ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ଭଲରେ ଅଛଟି? ପଢ଼ାପଢ଼ି କରୁଛଟି? ସେମିତି ପଢ଼ାପଢ଼ି କରିଥାଅ ସବୁବେଳେ। ଆଜି ଆମେ ଗୋଟିଏ ନୂଆ ଚାପ୍ଟର ନେଇ ଆସିଛୁ ତୁମମାନଙ୍କ ପାଇଁ, ଯାହାର ନାମ ହେଉଛି ଗତି, ମୋସନ। तो अपनी कुर्सी की पेटी बांध लो मेरे बच्चों, वरना उड़ जाओगे, बुड़ जाओगे, फिर मत कहना मुझे इतनी गति क्यों ସାର୍, इतनी गति क्यों। ତମମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଅନୁଚିନ୍ତା, ମୋଟିଭେସନ୍। ମୋଟିଭେସନ୍ ନହେଲେ ସାର୍ ଆମେ ପାଠରେ ଷ୍ଟ୍ରଙ୍ଗ ହେଇପାରୁନୁ। ଯଦି ନିଜର ଅସ୍ତିତ୍ୱର ବିକାଶ କରିବାକୁ ଚାହୁଁଛ ପିଲାମାନେ ତମେ, ତାହେଲେ ତମେ ଯେଉଁ ସୁରକ୍ଷା କବଚରେ ଅଛ ତା ଭିତରୁ ବାହାରି ଆସ, କଠିନ ପରିସ୍ଥିତିର ସାମ୍ନା କର। କାହିଁକି ନା କଠିନ ପରିସ୍ଥିତିକୁ ସାମ୍ନା କଲେ ହିଁ ତମେ ଷ୍ଟ୍ରଙ୍ଗ ହେଇପାରିବ। ଆଉ ତ୍ୟାଗ ବିନା, ତ୍ୟାଗ ହେଉଛି ଗୋଟିଏ ଏମିତି ଜିନିଷ, ତାକୁ ଯଦି ତମେ ନ ଛାଡ଼ିବ ତାହେଲେ ତମ ପାଇଁ କିଛି ବି ପାଇବା ସମ୍ଭବପର ନୁହଁ। କାରଣ ଯଦି ତମେ ଗୋଟିଏ ନିଶ୍ୱାସ ନେବା କଥା କହିବ, ତମେ ଗୋଟିଏ ନିଶ୍ୱାସ ନେବା ପୂର୍ବରୁ ପ୍ରଥମେ ନିଶ୍ୱାସକୁ ଛାଡ଼ୁଛ। ଯଦି ମୁଁ ବିଜ୍ଞାନ ହିସାବରେ କହିବି, ତମେ ଯଦି ପ୍ରଥମ ନିଶ୍ୱାସଟା ନେଉଛ, ତା ପୂର୍ବରୁ ତମେ ଛାଡ଼ୁଛ ବୋଲି ହିଁ ତମେ ପ୍ରଶ୍ୱାସ ନେଇପାରୁଅଛ। ତାହେଲେ କିଛି ଛାଡ଼ିଲେ ହିଁ ତମେ କିଛି ପାଇପାରିବ। ତେଣୁ ଏ ଖେଳ ବୁଲ ଟିକେ କମ୍ ଛାଡ଼ିକି ପାଠପଢ଼ା ପ୍ରତି ଧ୍ୟାନ ଦେଇଦିଅ ମେରେ ପ୍ୟାରେ ପ୍ୟାରେ ବଚ୍ଚୋ। ଆମେ ଏ ବିଷୟରେ ଦେଖିବା ସ୍ଥିରତା ଆଉ ଗତି କ'ଣ, ଦୂରତା ବିସ୍ଥାପନ, ଅଦିଶ ରାଶି କ'ଣ, ସଦିଶ ରାଶି କ'ଣ, ସମଗତି ଅସମଗତି ସାର୍ କ'ଣ, ବେଗଟା ବି କ'ଣ, ପରିବେଗ କ'ଣ, ତ୍ୱରଣ, ଗତି ଲୈଖିକ ପରିପ୍ରକାଶ, ସମୟ ଦୂରତାର ଗ୍ରାଫ, ସମୟ ପରିବେଗ ଗ୍ରାଫ, ଲୈଖିକ ପଦ୍ଧତିରେ ଗତି ସମୀକରଣ ଗୁଡ଼ିକର ବିପୁତି, ଏସବୁ ବିଷୟରେ ଆମେ ଏ ବିଷୟରେ କଭର କରିଦେବୁ। ତମେ ଯେଉଁ ସ୍କ୍ରିନରେ ଚିତ୍ର ଗୁଡ଼ା ଦେଖୁଛ, ଗୋଟିଏ ପିଲା ଧାଉଁଛି, ଗୋଟିଏ ଘଣ୍ଟା ବୁଲୁଛି, ଗୋଟିଏ ଫୁଟବଲ ଅଛି, ଆହୁରି ବି ଗୋଟିଏ ଘଣ୍ଟା ଅଛି, ତା ବିଷୟରୁ ତମେ କିଛି ଜାଣିପାରୁଛ କି? ଏ ଗତି ବିଷୟ ତମକୁ ନୂଆ ଲାଗୁନି ଟି ମରେ ବଚ୍ଚୁ? ନା ସାର୍, ଏ ଗତିକୁ ଆମେ ଷଷ୍ଠ ଶ୍ରେଣୀରେ ବି ପଢ଼ିଥିଲୁ। ସ୍କ୍ରିନରେ ଯେଉଁ ଚିତ୍ର ଗୁଡ଼ା ଅଛି ସେଗୁଡ଼ା ଷଷ୍ଠ ଶ୍ରେଣୀ ଗତି ବହିର ବିଷୟରେ ତମେ ଦେଖିଥିଲ। ଯେମିତି ସରଳ ରୈଖିକ କ'ଣ ଗତି ଜାଣିଛ, ଦୋଳନ ଗତି କ'ଣ ଜାଣିଛ, ବୃତ୍ତୀୟ ଗତି ବି ଜାଣିଛ, ଆବର୍ତ୍ତୀ ଗତି ବି ଜାଣିଛ। ଗୋଟିଏ ବସ୍ତୁର ଏକାଧିକ ଗତି ବିଷୟରେ ତମେ ଆଗରୁ ବି ଜାଣି ସାରିଛ। ଏଇଟା ତମକୁ ଯେମିତି ନୂଆ ନ ଲାଗୁ। ଷଷ୍ଠ ଶ୍ରେଣୀରେ ତମକୁ ମଞ୍ଜି ପୋତା ହେଇଯାଇଥିଲା, ଏବେ ତମକୁ ଟିକେ ଆମେ ସାର ପିଡ଼ିଆ ଦେଇ ତମକୁ ପଢ଼େଇ ଦବୁ। ଆମ ଡେଲି ଲାଇଫରେ, ଆମ ଦୈନନ୍ଦିନ ଜୀବନରେ କେତେକ ବସ୍ତୁକୁ ଆମେ କହୁଛେ ସ୍ଥିର, ଆଉ କେତେକ ବସ୍ତୁକୁ କହୁଛେ ଗତିଶୀଳ। ଗୋଟେ ଗୋଟେ ବସ୍ତୁ ତମେ ଦେଖୁଛ ସେଠି କନଷ୍ଟାଣ୍ଟ ପଡ଼ିଥାଏ, ଆଉ କିଛି ବସ୍ତୁ ଯାଇଥାଏ ବା ଆମେ ଦେଖୁଛେ ଆମ ଆଖି ଆଗରେ ସେ ପିଁ କିନା ପଳାଉଛି, ଗତି କରୁଛି। ଯଦି ଆମେ ଘର, ବାଡ଼ି, ଗଛଲତା, ପାହାଡ଼, ପର୍ବତ, ପୋଖରୀ ଏସବୁକୁ ଦେଖିବା, ଏସବୁକୁ ଆମେ ସ୍ଥିର କହୁଛୁ ନା? ତମେ ଆଜି ଦେଖିଥିଲ ପୋଖରୀଟା ତମ ବାରିପଟେ ଅଛି, ପରଦିନ ଦେଖିଲେ ଆସିକି ସେ ଦାଣ୍ଡ ପଟକୁ ପଳେଇ ଆସିଛି। ଆଜି ତମେ ଘର ପଛପଟେ ଯେଉଁ ଗଛଟା ଦେଖିଥିଲ ସେଇଟା କାଲି ମିତା ଘର ଗଛକୁ ଘର ପାଖକୁ ପଳେଇଛି। ଏମିତି କିଛି ହେଉଛି କି ନା ରେ ପିଲେ? ସେଗୁଡ଼ା ସବୁବେଳେ ସ୍ଥିର ସ୍ଥିର ହେଇକି ରହିଥାନ୍ତି। କିନ୍ତୁ ଆମେ ଯଦି ରାସ୍ତାଘାଟରେ ଯା ଆସ କରୁଥିବା ଗାଡ଼ି ମଟର କଥା ଦେଖିବା, ଆମ ନଦୀ କଥା ଦେଖିବା, ଆମ ଝରଣା କଥା ଦେଖିବା, ଆମର ନୁହଁ ସେଗୁଡ଼ା ପ୍ରକୃତିର। ଯଦି ଏଇସବୁ କିଛିକୁ ଦେଖିବା, ଆକାଶରେ ଗୋଟିଏ ପକ୍ଷୀ ଉଡ଼ୁଛି ତାକୁ ବି ଯଦି ଆମେ ଦେଖିବା, ଆମେ କହୁ ସେଗୁଡ଼ା ସବୁ ଗତିଶୀଳ। କିନ୍ତୁ ଯେଉଁ ସ୍ଥିର ବସ୍ତୁ କହିଲି, ଯଦି ମୁଁ ତାକୁ ଟିକିଏ ବୁଲେଇ ଦେବି, ସେମାନେ ତମ ଆଖିକୁ ସ୍ଥିର ଦେଖାଗଲେ ବି ସେଗୁଡ଼ା ବି ଗତି କରୁଛନ୍ତି। ଯଦି ଆମେ ପୃଥିବୀର ଗତିରେ ଦେଖିବା, ପୃଥିବୀ ଭିତରେ ସମସ୍ତେ ଅଛନ୍ତି, ଯଦି ପୃଥିବୀ ଗତି କରୁଛି ତାମାନେ ଏସବୁ ବି ଗତି କରୁଛି, ସେଇଟା ପୃଥିବୀ ଗତି ହିସାବରେ। କିନ୍ତୁ ଆମେ ସାଧାରଣତଃ ଦେଖୁଛେ ସେଗୁଡ଼ା ସ୍ଥିର ଅଛି ବୋଲି। ଯଦି ବସ୍ତୁର ଅବସ୍ଥାନରେ ପରିବର୍ତ୍ତନ ଘଟିବ, ଯଦି ଗୋଟିଏ ବସ୍ତୁ ତମ ଆଖି ଆଗରେ ତମେ ଦେଖୁଛ ଏଠି ଅଛି, କିଛି ସମୟ ପରେ ସେ ଆଉ ଗୋଟେ ଜାଗାକୁ ପଳେଇଛି, ତାହେଲେ ଆମେ କହୁଛେ ବସ୍ତୁଟି ଗତି କରୁଛି। ବସ୍ତୁର ଅବସ୍ଥାନ କହିଲେ ଆମେ ସାଧାରଣତଃ ବୁଝୁ ଆମଠାରୁ ବସ୍ତୁର ଦୂରତା କେତେ ବାଟ ଅଛି। ଏଠାରେ ଯଦି ଆମେ ନିଜକୁ ଗୋଟିଏ କନଷ୍ଟାଣ୍ଟ ନେବା ବା ଆମେ ସ୍ଥିର ବୋଲି ଆମକୁ ନିଜେ ଦେଖିବା, ତାହେଲେ ଗୋଟିଏ ସ୍ଥିର ବସ୍ତୁକୁ ଭିତ୍ତି କରି ମୁଁ ଏଠି ସ୍ଥିର ଅଛି, ମୋ ପାଖରୁ ଗୋଟେ ଜିନିଷ ବା ଗୋଟେ ପିଲା ଆଉ ଗୋଟେ ଜାଗାକୁ ଗଲା, ତାହେଲେ ଆମେ ଏଠି କହିବା ବସ୍ତୁଟି ନିଜ ଅବସ୍ଥାରେ ପରିବର୍ତ୍ତନ କରିଛି ବା ଗତି କରୁଛି ବୋଲି ଆମେ ଦେଖିଲେ। କାରଟା ବି ଦେଖିଦିଅ କେତେ ପିଇକିନା ସେ ଯାଉଛି NH ଉପରେ। ଆମେ କେତେକ କ୍ଷେତ୍ରରେ ଗତିକୁ ପରୋକ୍ଷ ଭାବରେ ଜାଣିପାରୁ। ଯେମିତି ଯଦି ଦେଖିବା ଗଛର ପତ୍ର ହଲିଲେ ତମେ କ'ଣ କହୁଛ, ଗଛ ପତ୍ର ହଲିଲା ନା? ପବନର ଗତିର ସୂଚନା ଏଠି ମିଳିଥାଏ। ଗଛ ନିଜେ ହଲଉନି, ପବନ ବହୁଛି ବୋଲି ଗଛର ପତ୍ର ହଲୁଛି।
ଯଦି ଆମେ ଦେଖିବା, ନଦୀ କୂଳକୁ ଯାଇଥିବ କି ସମୁଦ୍ର କୂଳକୁ ଯାଇଥିବ, ଯଦି ଦେଖିଲ ହଠାତ୍ ବାଲି ଉଡ଼ିଲା, ତାହେଲେ କ'ଣ ବାଲି ମନ ଇଚ୍ଛା ଡ୍ୟାନ୍ସ କରୁଛି? ବାଲିର ଏଇଟା ଡ୍ୟାନ୍ସ ଟାଇମ୍ ସାର୍, ଆମର ଯେମିତି ଏଇଟା ଖାଇବା ଟାଇମ୍, ବାଲିର ସାର୍ ଏଇଟା ଡ୍ୟାନ୍ସ ଟାଇମ୍, ବାଲି ବି ଓଡ଼ିଶୀ କରୁଛି ନା? ମେରେ ପ୍ୟାରେ ବଚ୍ଚୋ, ସେଇଟା ବି ପବନର ଗତିରୁ ଜଣାପଡ଼ୁଛି ବା ବାୟୁର ଗତି ହେଉଛି ବୋଲି ବାଲିକଣା ଉଡ଼ୁଛି। ଆମେ ଦେଖିବା ଯଦି ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ କଥା କହିବି, ଏଥିରେ ସୂର୍ଯ୍ୟର ଗତି କିମ୍ବା ଯଦି ମୁଁ କହିବି ଋତୁ ପରିବର୍ତ୍ତନ, ଆଜି ବର୍ଷା ଋତୁ ହେଇଛି, କାଲି ଶୀତ ଋତୁ ହେବ। ହଁ, ଆଜି ବର୍ଷା ଋତୁ, କାଲି ଶୀତ ଋତୁ କେମିତି ନ ହେବ? 6 ମାସ ସମୟ ବ୍ୟବଧାନରେ ବର୍ଷା, ଶୀତ, ଖରା ଏସବୁ ହେଇଥାଏ। ଏଇ ଯେଉଁ ଋତୁ ପରିବର୍ତ୍ତନ ହେଉଛି, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଉଦୟ ହେଉଛନ୍ତି, କ'ଣ ସୂର୍ଯ୍ୟ ଏମିତି ଲୁଚି ପଡ଼ୁଛନ୍ତି, ଏମିତି ବାହାରି ପଡ଼ୁଛନ୍ତି? ନା ମେରେ ପ୍ୟାରେ ବଚ୍ଚୋ, ମୁଁ ଯେମିତି କହିଲିନି, ପୃଥିବୀ ବି ଗତି କରୁଛି, ନିଜ ଅକ୍ଷ ଚାରିପଟେ ବୁଲୁଛି, ସୂର୍ଯ୍ୟଙ୍କ ଚାରିପଟେ ବି ବୁଲୁଛି। ତ ପିଲାମାନେ, ଯଦି ଏଇଟା ପୃଥିବୀର ଗତି ଯୋଗୁଁ ସମ୍ଭବ ହେଉଛି, ତାହେଲେ ଆମେ କାହିଁକି ଦେଖିପାରୁନୁ ସାର୍? ପୃଥିବୀ ଯେଉଁ ବୁଲୁଛି, ଆମେ ତ ଦେଖିପାରିବା କଥା ନା, ଆମେ କାହିଁକି ଦେଖିପାରୁ ନାହୁଁ? Question mark. ଆଉ କେତେକ କ୍ଷେତ୍ରର କଥା ଯଦି ଆମେ କହିବା, ଗୋଟିଏ ବସ୍ତୁ ଜଣକୁ ଗତିଶୀଳ ଜଣାଉଥିଲେ ମଧ୍ୟ ଆଉ ଜଣକୁ ସ୍ଥିର ବୋଲି ଜଣାଇଥାଏ। ତାହେଲେ ଯଦି ତମେ ଦେଖିବ, ଗୋଟେ ଜାଗାରୁ ସ୍କୁଲ ଠାରୁ ଗୋଟିଏ ପିଲା ଦୌଡ଼ି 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 ଯାଉଛି, ତାହେଲେ ତମେ ସ୍କୁଲଟାକୁ ଦେଖୁଛ ସ୍ଥିର ବୋଲି, ସେ ପିଲାଟା କିନ୍ତୁ ସେ ସ୍ଥିର ଜାଗାରୁ ଆଉ ଗୋଟିଏ ଜାଗାକୁ ଗତି କରୁଛି। ତାହେଲେ ତମେ ଗୋଟିଏ ଜାଗାକୁ ସ୍ଥିର ବୋଲି ନେବ, ଆଉ ଗୋଟିଏ ଜାଗାକୁ ଗତି କରୁଛି ବୋଲି ଜାଣିପାରିବ। ଉଦାହରଣ ଦେଖିବା ଯଦି, ବସ୍ରେ ଯାଉଥିବା ଯାତ୍ରୀ, ରାସ୍ତା କଡ଼ରେ ଥିବା ଗଛ। ତମେ ଯଦି ଦେଖିବ, ବସ୍ରେ ତମେ ଯାଉଛ, ଘିଁ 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 ପିଁ ପିଁ ଘିଁ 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 ଗଲାବେଳେ ତମେ ଦେଖୁଛ, ତମ ଝରକା ସାଇଡ଼ରେ ଯେଉଁ ଘର ଅଛନ୍ତି, ଯେଉଁ ଗଛ ଅଛନ୍ତି, ସବୁଗୁଡ଼ା ସାର୍ ଯାଉଛନ୍ତି, ସବୁଗୁଡ଼ା ଆମ ସାଙ୍ଗରେ କଣ୍ଟେଷ୍ଟ ଲାଗି ଯାଉଛନ୍ତି, "अरे, हमारे लिए भी रुको, हम भी जाएंगे।" କିନ୍ତୁ ଯଦି ସେଇ ରାସ୍ତାରେ ଠିଆ ହେଇଥିବା ସେହି ଗଛ ଆଉ କୋଠା ବାଡ଼ିକୁ ତମେ ସ୍ଥିର ବୋଲି ଦେଖିବ କେତେବେଳେ? ଯେତେବେଳେ ବସ୍ଟି ରହିଯିବ, ତମେ ଦେଖିବ ସେଗୁଡ଼ା ତ ଯାଉନାହାନ୍ତି ନା। ତମେ ଏମିତି କହୁଛ, "ଆରେ ଡ୍ରାଇଭର ବାବୁ, ଡ୍ରାଇଭର ବାବୁ, ଲୋକ ଆସୁଛନ୍ତି, ସେ ଗଛ ଆସୁଛି, ସେ ଘର ଆସୁଛି, ଟିକେ ଗାଡ଼ି ରଖିଲ।" ଏମିତି କହୁଛ କି? କହୁନା। ହଁ, ତମେ ତ ବଡ଼ ପିଲା ହେଇଗଲଣି, ତମେ ଜାଣିପାରୁଛ ସେଗୁଡ଼ା ସ୍ଥିର, କିନ୍ତୁ ତମେ ଯେଉଁ ଯାଉଛ ବସ୍ରେ, ତମେ ଗତି କରୁଛ। ତମେ ଏଠି ଜାଣିପାରିବ, ବସ୍ ମଧ୍ୟରେ ଯାଉଥିବା ବ୍ୟକ୍ତି ତାର ସହଯାତ୍ରୀଙ୍କୁ ସ୍ଥିର ଥିବାର ତମେ ଦେଖିପାରିବ ନାହିଁ। ସେମାନେ ବସ୍ ଯିବା ସାଙ୍ଗେ ସାଙ୍ଗେ ଗତି କରୁଛନ୍ତି, କିନ୍ତୁ ସେଇ ଲୋକମାନେ ଯାଉଛନ୍ତି କି? ସେଇ ଲୋକମାନେ ସେଠି ବସ୍ ଭିତରେ ସ୍ଥିର ହେଇକି ଅଛନ୍ତି, କିନ୍ତୁ ବସ୍ଟି ଯାଉଛି। ଗୋଟିଏ ବସ୍ତୁ ଯଦି କଥା ଆମେ କହିବା, ବସ୍ତୁ ବିଭିନ୍ନ ପ୍ରକାରର ଗତି କରିପାରେ। କେତେକ ବସ୍ତୁ ସଳଖ ପଥରେ ଗତି କରୁଥାନ୍ତି, କେତେକ ବସ୍ତୁ ବୃତ୍ତାକାର ପଥରେ ଗତି କରନ୍ତି, କେତେକ ବସ୍ତୁ ଘୂର୍ଣ୍ଣନ କରିଥାନ୍ତି, ଆଉ କେତେକ ଦୋଳନ ବା କମ୍ପନ ଗତି କରିଥାନ୍ତି। ଏ ବିଷୟରେ ସମ୍ୟକ ଧାରଣା ତୁମେ ଷଷ୍ଠ ଶ୍ରେଣୀରେ ପଢ଼ିଛ। ଏ ବିଷୟରେ ଆମେ ଡାଇରେକ୍ଟ ଦେଖିବା, ଆଉ ସେ ଛୋଟ ମୋଟ ଓ ଟାଇମ୍ ଚଲା ଗୟା ମେରେ ବଚ୍ଚୋ। ଏ ବିଷୟରେ ଆମେ ସଡ଼କ ପଥରେ ଗତି କରୁଥିବା ବସ୍ତୁ ବିଷୟରେ ଅଧିକ ଆଲୋଚନା କରିବା। ସଡ଼କ ପଥରେ ଗତି କରୁଥିବା ବସ୍ତୁ ଗୁଡ଼ିକ ସରଳ ରୈଖିକ ଗତି କରିଥାନ୍ତି, ତାଙ୍କୁ ବି କୁହାଯାଏ ସରଳ ରୈଖିକ ଗତି ବୋଲି କୁହାଯାଇଥାଏ। ଯଦି ଆମେ ସମୀକରଣ ଆଉ ଅଲେଖ ବା ଗ୍ରାଫ ବୋଲି ଯାହାକୁ କହୁଛ, ତା ମାଧ୍ୟମରେ ସରଳ ରୈଖିକ ଗତିକୁ ପ୍ରଥମେ ବୁଝିବ, ତାପରେ ବୃତ୍ତୀୟ ଗତି ସମ୍ପର୍କରେ ଆମେ ତମକୁ ଆଲୋଚନା କରେଇ ଦବୁ ମେରେ ପ୍ୟାରେ ବଚ୍ଚୋ। ବହିରେ ଗୋଟିଏ ଦେଇଛି, ତୁମେ ଜାଣିଛ କି? ତୁମେ ଜାଣିଛ କି ସମୟ ସମୟ ଆମ ଚାରିପାଖେ ଥିବା ବସ୍ତୁ ଗୁଡ଼ିକ ଅସ୍ୱାଭାବିକ ଏବଂ ଅନିୟନ୍ତ୍ରିତ ଗତି ଯୋଗୁଁ ଆମେ ଅସୁବିଧାରେ ପଡ଼ୁଛେ। ଯେମିତି ଯଦି ଦେଖିବା, ନଦୀରେ ହେଉଛି ବନ୍ୟା, ବାତ୍ୟା, ସୁନାମି, ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଇତ୍ୟାଦି ଦ୍ୱାରା ଆମର ଅନେକ କ୍ଷୟକ୍ଷତି ହେଇଥାଏ। କିନ୍ତୁ ଯଦି ଆମେ ନିୟନ୍ତ୍ରିତ ଗତି ଆମେ ଯଦି ତାର କରିପାରୁଥାନ୍ତେ, ତାହେଲେ ଆମର କିଛି ଅସୁବିଧା ହେଇପାରିନଥାନ୍ତା। ଯଦି ମୁଁ କହିବି ହୀରାକୁଦରେ ଡ୍ୟାମ୍ ନଥାନ୍ତା, ହୀରାକୁଦ ପାଣି ରଖିପାରୁନଥାନ୍ତା, ତାହେଲେ ତ ଟିକିଏ ପାଣି ଆସୁ ଆସୁ ଆମ ଘର ବାରିପଟେ ସାରା ପାଣି ପଶି ଯାଆନ୍ତା। ଆମର ବେଳେବେଳେ କ'ଣ ହୁଏ ନା, ଅସ୍ୱାଭାବିକ ଏବଂ ଅନିୟନ୍ତ୍ରିତ ଗତି ହେଇଯାଇଥାଏ, ଯେଉଁଟା ପ୍ରାକୃତିକ ହେଇଥାଏ, ନା କି କୃତ୍ରିମ। ମଣିଷ କହିଦେବ ଏ ବନ୍ୟା ହେଇଯା ତଥାସ୍ତୁ, ବାତ୍ୟା ହେଇଯା ତଥାସ୍ତୁ, ଏଗୁଡ଼ା ହେଇଛି। ଏଗୁଡ଼ା ପ୍ରାକୃତିକ ଜିନିଷ, ଯାହା ଅସ୍ୱାଭାବିକ ଏବଂ ଅନିୟନ୍ତ୍ରିତ ଗତି ଯୋଗୁଁ ହେଇଥାଏ, ଯାହାଦ୍ୱାରା ଆମେ ଅସୁବିଧାରେ ପଡ଼ୁଛୁ। ଆଉ ଗୋଟେ ଉଦାହରଣ କଥା ଯଦି ଆମେ ଦେଖିବା, ଜଳ ବିଦ୍ୟୁତ କେନ୍ଦ୍ରରେ ଜଳର ନିୟନ୍ତ୍ରିତ ଗତି ଯୋଗୁଁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ। ଜଳ ନିର୍ଦ୍ଦିଷ୍ଟ ବେଗରେ ଗୋଟେ ଯାଉଛି ବୋଲି ଆମର ସେଠି ନିୟନ୍ତ୍ରିତ ଗତି ଯୋଗୁଁ ହିଁ ବିଦ୍ୟୁତ ଉତ୍ପନ୍ନ ହେଉଛି। ଏଭଳି ଅନିୟନ୍ତ୍ରିତ ଗତି ବା ନିୟନ୍ତ୍ରିତ ଗତି ବିଷୟରେ ତୁମେ ଜାଣିବା ଦରକାର। ଯଦି ମୁଁ କହିବି ସେଠି ପାଣିରେ ବିଦ୍ୟୁତ ଯେଉଁ ସପ୍ଲାଇ ହେଉଛି, ମୁଁ ଏଠି ବହୁତ ଜୋରରେ ପାଣି ଦେବି, ଟର୍ବାଇନ୍ ଘୁରେଇ ଘୁରେଇ ଭାଙ୍ଗିଯିବ, ଆଉ ଇଲେକ୍ଟ୍ରିକ୍ ସପ୍ଲାଇ କରିବି କ'ଣ? ତେଣୁ ନିୟନ୍ତ୍ରିତ ଗତି ଯୋଗୁଁ ହିଁ ଅନେକ ଉପକାର ହେଇଥାଏ, ଅନିୟନ୍ତ୍ରିତ ଗତି ଯୋଗୁଁ ଆମେ ଅସୁବିଧାରେ ପଡ଼ୁଛେ। ସେଭଳି ସବୁ ନିୟନ୍ତ୍ରିତ ଗତି ଯୋଗୁଁ ଆମର ଉପକାର ହୁଏ। ଦେଖି ସବୁ ନିୟନ୍ତ୍ରିତ ଗତି ଯେଉଁଗୁଡ଼ା ହେଇଥାଏ, ଆମର ସେଠି ଉପକାର ହିଁ ହେଇଥାଏ। ଗତି ବିଷୟରେ କହିବା ପୂର୍ବରୁ ମୁଁ କହିଦେଉଛି ପିଲେ, ମୋସନଟାକୁ ଭଲସେ ପଢ଼, ନହେଲେ ହେଇଯିବ ତମର ଲୁଜ୍ ମୋସନ୍। ଲୁଜ୍ ମୋସନ୍ ତମେ କ'ଣ ଜାଣିଛ, କହିବା ଦରକାର ନାହିଁ। ତ ଆମେ ଏଇ ଖୁସିରେ ଷ୍ଟାର୍ଟ କରିଦେବା ଲୁଜ୍ ମୋସନ୍ ଦେଇକି। ଗତିକୁ ପଳେଇ ଆସିବା। ମୋସନ୍ ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଆମେ ସ୍ଥିର ମନେ କରି ତାହା ଅନୁସାରେ ଅନ୍ୟ ବସ୍ତୁର ଅବସ୍ଥିତି ନିର୍ଣ୍ଣୟ କରୁଛେ। ଆସ ଗୋଟିଏ ଉଦାହରଣ ଦ୍ୱାରା ଦେଖିବା। ମନେକର ତୁମ ସାଙ୍ଗର ବିଦ୍ୟାଳୟ ତୁମ ସହରରେ ଥିବା ରେଳ ଷ୍ଟେସନର ଉତ୍ତର ଦିଗକୁ 2 କିଲୋମିଟର ପରେ ଅଛି। ପିଲାଙ୍କୁ ଏ ଉଦାହରଣ ଆଜିକାଲି ଭଲ ଲାଗୁନି। ମୁଁ ଏଠି କହୁଛି, ତମର ମନେକର ଗୋଟେ ସାଙ୍ଗ, ସାଙ୍ଗ ଆଉ କିଛି ନୁହଁ, ସାଙ୍ଗର ଘର ତୁମ ଘରଠୁ 2 କିଲୋମିଟର ଦୂରରେ ଅଛି ଉତ୍ତର ଦିଗରେ। ଏଠି ଆମେ ଯଦି ତା ଘର ଦେଖିବା, ତା ଘରକୁ ନିର୍ଦ୍ଦେଶ ଦେଇ ସେଠୁ ମୁଁ ସୂଚେଇ ପାରିବି କି ତାଙ୍କ ଘରଠୁ ମେନ୍ ରୋଡ଼ର ବାଟ ଦକ୍ଷିଣକୁ ଅଛି 2 କିଲୋମିଟର। ତାହେଲେ ତମେ ଗୋଟେ ଜାଗାକୁ ନିର୍ଦ୍ଦିଷ୍ଟ ବିନ୍ଦୁ ନେଲ, ପ୍ରାରମ୍ଭିକ ବିନ୍ଦୁ ଗୋଟିଏ ନେଲ, ତାପରେ ଯାଇକି ତମେ ଆଉ ଗୋଟିଏ ଜାଗାକୁ ସୂଚେଇ ପାରିଲ ନା। ତମକୁ ଏମିତି ମୁଁ କହିଦେବି ଆଉ ଭୁବନେଶ୍ୱରର ଦୂରତା ହେଉଛି 50 କିଲୋମିଟର। କୋଉଠୁ କୋଉଠୁ ଭୁବନେଶ୍ୱରର ଦୂରତା? ଏଠୁ ଦିଲ୍ଲୀର ଦୂରତା ହେଉଛି ଏତିକି। କୋଉଠୁ ଭାଇ, କୋଉଠୁ? ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ତେଣୁ ଆମେ ନଉଛେ ବା ରେଫରେନ୍ସ ପଏଣ୍ଟ, ନିର୍ଦ୍ଦେଶିକ ବିନ୍ଦୁ ଆମେ ନଉଛେ। ଆମେ ଆମ ସୁବିଧା ମୁତାବକ ଅନ୍ୟ ବସ୍ତୁକୁ ମଧ୍ୟ ଆମେ ନିର୍ଦ୍ଦେଶକ ବିନ୍ଦୁ ଭାବରେ ନେଇପାରୁଛେ। ଯଦିଓ ମୁଁ ଯେମିତି କହିଲି, ଆମ ଗାଁରେ ଭୁବନେଶ୍ୱରର ଦୂରତା ଏତିକି, କି କଟକର ଭୁବନେଶ୍ୱର ଦୂରତା ଏତିକି, କି ତାଙ୍କ ଘରୁ ଭୁବନେଶ୍ୱରର ବାଟ ଏତିକି, କି ତାଙ୍କ ଘରୁ ଆମ ଘରର ସାର୍ ବାଟ ଏତିକି। ଗତି କରୁଛ ତମେ ସକାଳୁ ସକାଳୁ ସାଇକେଲରେ ଯୋଉ ନେଇକି ଯାଉଛ, କ'ଣ ଭାବୁଛ ଜାଣିପାରୁନାହାନ୍ତି କେହି? ତମେ ଯେଉଁ ବେଗରେ ଯାଉଛ, ତମେ ଯେଉଁ ଗତିରେ କରୁଛ, ଜାଣୁଛନ୍ତି ସବୁ। ଏମିତି କରିବନି ଲେ। ତାହେଲେ ନିର୍ଦ୍ଦେଶକ ବିନ୍ଦୁ ବା ଅନେକ କ୍ଷେତ୍ରରେ ମୂଳ ବିନ୍ଦୁ ଦ୍ୱାରା ହିଁ ଆମେ ଆଉ ଗୋଟିଏ ଜାଗାର ଦୂରତା କହିପାରୁଛେ ବା ତାକୁ କହିପାରୁଛେ ଏଇଠୁ ଏତିକି ବାଟ ଏତିକି ବୋଲି। ନାକି ଡାଇରେକ୍ଟ ତମେ କହିବ ସେଠିକି ବାଟ ଏତିକି। କୋଉଠୁ ବାଟ ସେଠିକି? ଗୋଟେ ନିର୍ଦ୍ଦେଶକ ବିନ୍ଦୁ ନେଲା ପରେ ହିଁ ତମେ ଆଉ ଗୋଟେ ଜାଗାକୁ କହିପାରୁଛ। ମୁଁ ଯଦି କହିବି ଏକ ସରଳ ରେଖାରେ ଗତି, ସ୍କ୍ରିନରେ ତମେ ଦେଖିପାରୁଛ। ବସ୍ତୁଟି ଯେତେବେଳେ ସରଳ ରେଖାରେ ଗତି କଲେ ବସ୍ତୁର ସେହି ଗତିକୁ ସରଳ ରୈଖିକ ଗତି କୁହାଯାଇଥାଏ। ଯଦି ସିଧା ଯାଉଛି, ତାହେଲେ ତାକୁ ଆମେ କହୁଛେ ସରଳ ରୈଖିକ ଗତି ବୋଲି କୁହାଯାଉଛି। ଯଦି ମୁଁ ଗୋଟିଏ ବିନ୍ଦୁ ନେବି ଓ, ଗୋଟିଏ ପିଲା ଓ ଠାରୁ ଆରମ୍ଭ କଲା ତାହାର ଗତି, ଯେମିତି ପୁରାପୁରି ସ୍କ୍ରିନରେ ଦେଖୁଛ, ଓ ଅଛି, ତାପରେ ସି ଅଛି, ତାପରେ ବି ଅଛି, ତାପରେ ବି ଅଛି। ସେଠୁ କିଲୋମିଟର ବି ଦେଇଦେଇଛି। ଓ ଠୁ ସି ପର୍ଯ୍ୟନ୍ତ 25 କିଲୋମିଟର, ଓ ଠୁ ବି ଯାଏଁ 35 କିଲୋମିଟର, ଓ ଠୁ ଏ ଯାଏଁ 60 କିଲୋମିଟର। ସେମିତି ତମେ ଭଲସେ ଦେଖିଦିଅ। ମୁଁ ଯଦି ଆଉ ଗୋଟିଏ ଉଦାହରଣ ଦେବି, ସଳଖ ଦୀର୍ଘ ପଥରେ ଯାଉଥିବା କାର୍ ସରଳରୈଖିକ ଗତି କରେ। କ୍ୟାମେରା ବୋର୍ଡ ଉପରେ ଯେଉଁ ଆମେ ଡଟ୍ ମାରି ଦେଉଛେ ନା, ସେମିତି ପୁରା ବଙ୍କେଇ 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 ସିଏ ପୁରାପୁରି ସରଳ ରେଖାରେ ଗତି କରୁଛି। ସଳଖ ଧାରଣା ଟ୍ରାକ୍ ଉପରେ ଗତିଶୀଳ ଟ୍ରେନ୍ ଲମ୍ବ ଭାବରେ ଖସୁଥିବା ପଥର। ଯେତେବେଳେ ସିଏ ଯାଉଛି, ସେଠୁ ଯେତେବେଳେ ଗୋଟିଏ ଗତିଶୀଳ ଟ୍ରେନ୍ ବି ଯାଉଛି, ସିଧା ଲାଇନଟା ଥିବ, ଟ୍ରେନ୍ ଟ୍ରାକ୍ଟା ସିଧା ଥିବ, ନା କି ଟ୍ରେନ୍ ଟ୍ରାକ୍ଟା ବଙ୍କା ବଙ୍କି ଥିବ। ସିଧା ଯେତେବେଳେ ଯାଉଛି, ସେତେବେଳେ ଯେଉଁ ଟ୍ରେନ୍ ଯାଉଛି, ତାକୁ ଆମେ କହୁଛେ ସରଳ ରୈଖିକ ଗତି। ଗୋଟେ ପାହାଡ଼ ଉପରୁ ଯଦି ଗୋଟେ ପଥର ଖସୁଛି ବା ଗୋଟେ ଛାତ ଉପରୁ ତମେ ଯାଇକି ପଥରଟା ତଳକୁ ପକେଇଦେବ, ସିଏ ବି ସରଳ ରେଖାରେ ଗତି କରୁଛି, ସରଳ ରୈଖିକ ଗତି ତାକୁ ଆମେ ବି କହୁଛେ। ଏଠି କୋଶ୍ଚିନ୍ ଆସିଲା, ଗୋଟିଏ ବସ୍ତୁର ଏକ ସରଳ ରୈଖିକ ପଥରେ ଅବସ୍ଥାନ, ଯେମିତି ମୁଁ ତୁମକୁ ସାରଣୀରେ କହିଲି। ତ ଭିନ୍ନ ଭିନ୍ନ ସମୟରେ ଏ, ବି, ସି ଏଇ ତିନିଟା ବସ୍ତୁର ବିଭିନ୍ନ ଅବସ୍ଥାନର ତିନୋଟି ବିନ୍ଦୁ ହୋଇଥାଏ। ବସ୍ତୁର ତିନୋଟି ବିନ୍ଦୁ ଆମେ ନେଇଯିବା, ଗୋଟିଏ ହେଉଛି ଏ, ଗୋଟିଏ ହେଉଛି ବି, ଆଉ ଗୋଟିଏ ହେଉଛି ସି। ଯଦି ଗୋଟିଏ ବସ୍ତୁକୁ ମୁଁ ସିରୁ ବି ବିନ୍ଦୁ ଦେଇ ଏ ବିନ୍ଦୁ ଆଡ଼କୁ ନେବି ଏବଂ ପୁଣି ସେଇ ବି ବିନ୍ଦୁରୁ ସି ବିନ୍ଦୁ ଦେଇକି ଫେରେଇ ଆଣିବି, ତାହେଲେ ସେଇ ବସ୍ତୁଟି ମୁଁ ଯେଉଁ ଦେଇଥିଲି ସେ ଟୋଟାଲ କେତେ ବାଟ ଗଲା? ନା ସାର୍, ପ୍ରଥମେ ସେ ବସ୍ତୁଟିକୁ ମୁଁ ଓରୁ ଏକୁ ଦେଲି, ଓରୁ ଏର ଦୂରତା ହେଉଛି 60 କିଲୋମିଟର। ତାପରେ ଏରୁ ସିକୁ ଦେଲି, ଏ ଠୁ ସିର ଦୂରତା ହେଉଛି 35 କିଲୋମିଟର। ଟୋଟାଲ ସାର୍ ସି ଗଲା 95 କିଲୋମିଟର। ଦୂରତା କଥା ଯଦି ଆମେ କଥା କହିବା, ଦୂରତା ବା ଡିଷ୍ଟାନ୍ସ, ବସ୍ତୁ ଅତିକ୍ରମ କରିଥିବା ମୋଟ ପଥକୁ ତାହାର ଦୂରତା କୁହାଯାଇଥାଏ। ଗୋଟିଏ ବସ୍ତୁ ଯେତିକି ବାଟ ଅତିକ୍ରମ କରିଛି, ମୋଟ ଦୂରତାଟାକୁ ଆମେ କହୁଛେ ଦୂରତା।
ଦୂରତା ହେଉଛି ଗୋଟିଏ ଅଦିଶ ରାଶି ବା ସ୍କାଲାର କ୍ୱାଣ୍ଟିଟି। ମନେ ରଖିଦିଅ, ଅଦିଶ ରାଶି, ସଦିଶ ରାଶି। ଅଦିଶ ରାଶି ହେଉଛି ସ୍କାଲାର କ୍ୱାଣ୍ଟିଟି, ସଦିଶ ରାଶି ହେଉଛି ଭେକ୍ଟର କ୍ୱାଣ୍ଟିଟି। ଆଉ କେତେ ପିଲା ମରିଯାଆନା, ଅଦିଶ ରାଶି ସାର୍ କ'ଣ? ଆବେ ଅଦିଶ ରାଶି ହେଉଛି ଯେଉଁ ଦୂରତାର ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ନଥାଏ, ଯେଉଁ ଦୂରତାର ତମେ ଯେଉଁ ଦିଗକୁ ଚାହିଁଲେ ସେଇ ଦିଗକୁ ଯାଇପାରିବ, ତାକୁ ଆମେ କହୁଛେ ଅଦିଶ ରାଶି। କିନ୍ତୁ ସଦିଶ ରାଶି କହିଲା ମାନେ ଯାହାର ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ଥାଏ। ଦୂରତାର ଏସ୍ଆଇ ୟୁନିଟ୍ ବିଷୟରେ ଆମେ ଜାଣିବା। ଦୂରତାର ଏସ୍ଆଇ ୟୁନିଟ୍ ହେଉଛି ମିଟର। ଏସ୍ଆଇ ମାନେ ହେଉଛି ସିଷ୍ଟମା ଇଣ୍ଟରନ୍ୟାସନାଲ। ଏସ୍ଆଇ କନଫ୍ୟୁଜନ ହେବ ନାହିଁ। ଏହାର ସିଜିଏସ୍ ଏକକ ବିଷୟରେ ବି ଆମେ କଥା ହେଇଯିବା। ସିଜିଏସ୍ ଏକକ ହେଉଛି ତାର ସେମି। ସିଜିଏସ୍ ସାର୍, ସିଜିଏସ୍ କ'ଣ? Centimetre gram second. Full form ଗୁଡ଼ା ଟିକେ ଟିକେ ଜାଣି ଦେଇଥାଅ, ପରୀକ୍ଷାରେ ନ ଆସିଲେ ବି ଭେଜାରେ ତ ଥାଉ, କେତେବେଳେ କିଏ ପଚାରିଦେବ ଏସ୍ଆଇ ୟୁନିଟ୍ କ'ଣ? ସିଷ୍ଟମା ଇଣ୍ଟରନ୍ୟାସନାଲ। ସିଜିଏସ୍ କ'ଣ? Centimetre gram second. ତାହେଲେ ତୁମେ ଜାଣିପାରିଲ, ଦୂରତା ହେଉଛି ଗୋଟିଏ ଅଦିଶ ରାଶି ଯାହାର ନିର୍ଦ୍ଦିଷ୍ଟ ଦିଗ ନଥାଏ, ଯେଉଁ ଦୂରତାର ନିର୍ଦ୍ଦିଷ୍ଟ ଦିଗ ନଥାଏ। ଆଉ ବସ୍ତୁ ଅତିକ୍ରମ କରିଥିବା ମୋଟ ପଥକୁ ବା ମୋଟ ରାସ୍ତାକୁ ଆମେ ତାର ଦୂରତା ବୋଲି କହିପାରୁଅଛେ। ମୁଁ ଯଦି ଗୋଟିଏ ଉଦାହରଣ ନେବି, ମୂଳ ବିନ୍ଦୁକୁ ଓ ନେବି, ଯେମିତି ତମେ ଗ୍ରାଫରେ ଦେଖୁଛ, ଓ ବିନ୍ଦୁକୁ ମୁଁ ମୂଳ ବିନ୍ଦୁ ନେବି, ମାନେ ମୁଁ ଷ୍ଟାର୍ଟିଂ କରିବି ଏଠୁ, ଏବଂ ସି ବିନ୍ଦୁକୁ ସେଇ ଗୋଟିଏ ବସ୍ତୁକୁ ମୁଁ ଧରିନିଅ, ମୁଁ ଓରୁ ସି କୁ ଯିବି, ତାହେଲେ ମୁଁ କେତେ ବାଟ ଗଲି କିରେ ପିଲେ? ଓ ହେଉଛି 0, ଯେଉଁଠୁ ଷ୍ଟାର୍ଟ କରିଛି, ସିର ଦୂରତା ହେଉଛି 25 କିଲୋମିଟର। ତାହେଲେ ମୁଁ କେତେ ବାଟ ଗଲି ଧାଇଁ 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 ଧାଇଁକି ହାଲିଆ ହେଇକି? ମୁଁ 25 କିଲୋମିଟର ଦୌଡ଼ି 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 ଗଲି। ଦୂରତା ମୋର ଗୋଟେ ଚିତ୍ର ଦେଇଛି, ଡାହାଣ ପଟେ ଦେଖିଦିଅ। ଦୂରତା ମାନେ ହେଉଛି ଏ ଆଉ ବି ଯଦି ଦୁଇଟି ମୁଁ ପଏଣ୍ଟ ନେବି ବା ଦୁଇଟି ବିନ୍ଦୁ ନେବି, ତାହେଲେ ମୁଁ ଏ କୁ ବି କୁ ସିଧା ସିଧା ନେଇପାରିବି, ଏ କୁ ବି କୁ ବୁଲେଇ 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 ନେଇପାରିବି, ଏ କୁ ବି କୁ ତଳୁ ବି ବୁଲେଇକି ନେଇପାରିବି, ଏ କୁ ବି ଯାଏ ମୁଁ ଏମିତି ଏମିତି ବୁଲେଇ ବୁଲେଇ ମଧ୍ୟ ନେଇପାରିବି। ଯେମିତି ତମେ ଘରକୁ ଯାଉଛ, ତମ ସାଙ୍ଗ ଘରକୁ ଯଦି ଯାଉଛ, ତାହେଲେ କିଛି ଯଦି ବାଟରେ ଅସୁବିଧା ହେଇଛି, ତମ ଘରଠୁ ତା ଘରର ମେନ୍ ରୋଡ଼ ଭିତରେ ଯଦି କିଛି ଅସୁବିଧା ହେଇଛି, ତମେ ସର୍ଟକଟ୍ ମାରୁଛ, ଯେଉଁଟା ବେଶୀ ତ ମାରୁଥିବ ସର୍ଟକଟ୍, ବେଶୀ କହିବିନି, ଚାଲ। ତାପରେ ଆସିଗଲା ବିସ୍ଥାପନ ବା ଡିସପ୍ଲେସମେଣ୍ଟ। ଦୂରତା ତ ମୁଁ କହିଲି, ଦୂରତା ତମେ ଯେମିତି ଗୋଟିଏ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ତମେ ଯେମିତି ଯାଉଛ ଯା, ତାକୁ କହୁଛେ ଆମେ ଦୂରତା। ତୁ ଯେମିତି ଯାଉଛୁ ଯା ଗାଡ଼ିବାଲା, ଦୂରତା ବୋଲି ତୁ ମନେ ରଖିଥା। ବିସ୍ଥାପନ ବିଷୟରେ ଯଦି ମୁଁ କହିବି, ବିସ୍ଥାପନ ହେଉଛି ଡିସପ୍ଲେସମେଣ୍ଟ। ଦୁଇଟି ବିନ୍ଦୁ ଯଦି ଏ ଆଉ ବି କୁ ମୁଁ ନେବି, ତା ଭିତରେ ଥିବା ସର୍ବନିମ୍ନ ଦୂରତାକୁ ବା ସରଳରୈଖିକ ଦୂରତାକୁ ମୁଁ କହିବି ବିସ୍ଥାପନ। ଆ ପୂର୍ବରୁ ତ ମୁଁ ଯେମିତି କହିଲି, ଏ ରୁ ବି ଦୂରତା କେତେ, ମୁଁ ଯେମିତି ମନ ଇଚ୍ଛା ନାହିଁ ସିଧା ଯାଇପାରୁଥିଲି, ବଙ୍କା ଯାଇପାରୁଥିଲି, ପଛପଟ ଯାଇପାରୁଥିଲି, ସବୁ ପଟୁଆ ଯାଇପାରୁଥିଲି। କିନ୍ତୁ ବିସ୍ଥାପନ ଏ ରୁ ବି ଯାଏ ଥିବା ସବୁଠୁ କମ୍ ରାସ୍ତା, ଯେଉଁଟା ତମକୁ ସବୁଠୁ କମ୍ ଲାଗିବ, ସେ ପଛେ ବନ୍ଧ ଥାଉ, ବାଡ଼ ଥାଉ, ହିଡ଼ ଥାଉ, ଯାହା ବି ଥାଉ ଥାଉ, ତମକୁ ସିଧା ଯିବାକୁ ପଡ଼ିବ, ସେଇ ସରଳ ରୈଖିକ ଦୂରତାଟାକୁ ତମେ କହିଦେଉଛ ବିସ୍ଥାପନ। ବିସ୍ଥାପନ କିନ୍ତୁ ଗୋଟିଏ ସଦିଶ ରାଶି ବା ଭେକ୍ଟର କ୍ୱାଣ୍ଟିଟି। କାହିଁକି? ସଦିଶ ରାଶି ହେଉଛି ଯାହାର ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ଥାଏ, କିନ୍ତୁ ଯଦି ମୁଁ କହିବି ଅଦିଶ ରାଶି, ଯାହାର ନିର୍ଦ୍ଦିଷ୍ଟ ଦିଗ ନଥାଏ। ଏଠି ଗୋଟିଏ କୋଶ୍ଚିନ୍ ଆମେ ଦେଖିଦେବା। କୋଶ୍ଚିନ୍ ଯଦି ପଡ଼ିଯିବ, ସମସ୍ତ ବିସ୍ଥାପନ ଦୂରତା କି? ତମେ କହିବ ସମସ୍ତ ବିସ୍ଥାପନ ଦୂରତା ହେଇପାରେ। କାହିଁକିନା ବିସ୍ଥାପନ ତମେ ଜାଣିଛ, ଗୋଟିଏ ପଏଣ୍ଟରୁ ଆଉ ଗୋଟିଏ ପଏଣ୍ଟ ଥିବା ସର୍ଟ ରାସ୍ତା ବା ସର୍ବନିମ୍ନ ଦୂରତା। କିନ୍ତୁ ସମସ୍ତ ଦୂରତା ବିସ୍ଥାପନ ହୁଏ ନାହିଁ। କାହିଁକିନା ଦୂରତା ତମେ ମନ ଇଚ୍ଛା ନେଉଥିଲ, ଉପରେ ବି ଯାଉଥିଲ, ତଳେ ବି ଯାଉଥିଲ, ବଙ୍କା ଟଙ୍କା କରିକି ଯାଉଥିଲ, ହଲି ଝଲିକି ଯାଉଥିଲ। ବିସ୍ଥାପନରେ କିନ୍ତୁ ତ ସେମିତି ହେବନି। ବିସ୍ଥାପନ ହେଉଛି ସର୍ବନିମ୍ନ ଦୂରତା। ତାହେଲେ ସମସ୍ତ ବିସ୍ଥାପନ ଦୂରତା ହେଇପାରିବ, କିନ୍ତୁ ସମସ୍ତ ଦୂରତା ବିସ୍ଥାପନ ହେଇପାରିବେନି ମେରେ ବଚ୍ଚୋ। ଗୋଟିଏ ବିନ୍ଦୁରେ ଯଦି ବିସ୍ଥାପନ ଶୂନ ହେଲା, ଯଦି ଗୋଟିଏ ବିନ୍ଦୁକୁ ଆମେ ନେଲେ, ଗୋଟିଏ ବିନ୍ଦୁରେ ବିସ୍ଥାପନ ଶୂନ ହୋଇପାରେ, କିନ୍ତୁ ଅତିକ୍ରାନ୍ତ ଦୂରତା ଶୂନ ହୁଏ ନାହିଁ। ମୁଁ ଏଇନୁ କହିବି, ଯେମିତି ମୁଁ ଯଦି ଏଇଠି ଠିଆ ହେବି ଆଉ ମୁଁ ଏଇଠୁ ଠିଆ ହେଇକି ଗୋଟେ ଟେକା ଉପରକୁ ମାରିଦେବି, ତାହେଲେ ମୁଁ ଆରମ୍ଭ ବିନ୍ଦୁରେ ମୋର ଶୂନ ଥିଲା, ଶୂନ ଅଛି, ମୁଁ ଗୋଟେ ଟେକା ମାରିଦେଲି, ବିସ୍ଥାପନ ସେଠି ଜିରୋ ହେଲା, କିନ୍ତୁ ଅତିକ୍ରାନ୍ତ ଦୂରତା ଶୂନ ହେବ ନାହିଁ। ସେ ତ କିଛି ବାଟ ଗଲା ନା, ଦୂରକୁ ଗଲା ନା। ମୁଁ ଏଠି ଠିଆ ହେଇକି ମାରିଦେଲି, କିନ୍ତୁ ଦୂରତା ହେଲା ବିସ୍ଥାପନ ଶୂନ ସେଠି ହେଲା, ବିସ୍ଥାପନ କିଛି ଘଟିଲା ନାହିଁ। ବିସ୍ଥାପନ କହିଥିଲି ଗୋଟିଏ ସଦିଶ ରାଶି, ଏହାର ଉଭୟ ପରିମାଣ ଏବଂ ଦିଗ ରହିଥାଏ। ଭେକ୍ଟର କ୍ୱାଣ୍ଟିଟିରେ ଯାହାର ଉଭୟ ପରିମାଣ ଅଛି ଏବଂ ଦିଗ ବି ଅଛି। ବିସ୍ଥାପନର ଦିଗ ସବୁବେଳେ ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ଦିଗ ଆଡ଼କୁ ହେଇଥାଏ, ନା କି ମଝିରେ ତମେ ଏମିତି ବୁଲି ଚଲି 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 ଆସିବ। ପ୍ରାରମ୍ଭିକ ବିନ୍ଦୁ, ଅନ୍ତିମ ବିନ୍ଦୁ ସର୍ଟ ସର୍ଟ ରୋଡ଼ ତମେ ଯେଉଁ କହୁଛ ବାଇପାସ୍, ପୁରାପୁରି ସର୍ବନିମ୍ନ ଦୂରତାଟାକୁ ତମେ କହିଦେବ। ବିସ୍ଥାପନର ଏସ୍ଆଇ ୟୁନିଟ୍ ଯଦି ଆମେ କହିବା, ବିସ୍ଥାପନର ଏସ୍ଆଇ ଏକକ ହେଉଛି କିଲୋମିଟର ବା ମିଟର। ଏହାର ସିଜିଏସ୍ ଏକକ ହେଉଛି ସେଣ୍ଟିମିଟର। ବିସ୍ଥାପନର ଏସ୍ଆଇ ଆଉ ସିଜିଏସ୍ ଏଇଟା ମନେ ରଖିବ। ଦୂରତାର ଏସ୍ଆଇ, ସିଜିଏସ୍ ଦୁଇଟାକ ମନେ ରଖିବ। ତମକୁ ଗୋଟିଏ ଚିତ୍ର ଦେଇଛି, ଦେଖ। ଓ ଠାରୁ ଏ ପର୍ଯ୍ୟନ୍ତ ଏକ ସରଳ ରେଖାରେ 60 କିମି ଦୂରତା ଯାଇଛି ଗୋଟିଏ ବସ୍ତୁ। ଓରୁ ଏ ଯାଏଁ, ଓରୁ ଏ ତ ଦୂରତା ହେଉଛି 60 କିଲୋମିଟର, ତଳେ ବି ଲେଖା ହେଇଛି। ସିଏ ବିସ୍ଥାପନ କଲା 60 କିଲୋମିଟର। ଯଦି ବସ୍ତୁଟି ଓ ଠାରୁ ଏ ପର୍ଯ୍ୟନ୍ତ ଯାଇ ପୁଣି ଫେରି ଆସିବ ଓକୁ, ତାହେଲେ ବସ୍ତୁ କେତେ ବାଟ ଦୂରତା ଅତିକ୍ରମ କରିଥିଲା? ନା, ପ୍ରଥମେ ଆମେ ବସ୍ତୁଟିକୁ ଓରୁ ଏକୁ ଦେଲେ, ଯାହା 60 କିଲୋମିଟର। ପୁନଶ୍ଚ ଏରୁ ବିକୁ ଆଣିଲେ, ଯାହା ଦୂରତା ହେଉଛି 25 କିଲୋମିଟର। ମିଶାଇଲା ଫଳରେ 85 କିଲୋମିଟର ହେଇଗଲା। ଦୁଇଟି ଲୋକ ଚିତ୍ର ଦେଖୁଛ ତମେ। ସିଏ ଦୁଇଟା ବାଟ ଅଛି, ଗୋଟେ ପଟେ ଏମିତି ବୁଲି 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 ଯାଉଛି, ଗୋଟିଏ ସିଧା ଯାଉଛି। ଦୁଇଟା ଯାକ ମୁଁ ଡିଷ୍ଟାନ୍ସ କହିପାରିବି, ଦୂରତା କହିପାରିବି। କିନ୍ତୁ ଡିସପ୍ଲେସମେଣ୍ଟ ଯେତେବେଳେ ଆସିଯିବ, ବିସ୍ଥାପନ, ମୁଁ ତାଙ୍କ ଭିତରେ ଥିବା ସବୁଠାରୁ କମ୍ ରାସ୍ତାଟାକୁ ହିଁ, ସର୍ବନିମ୍ନ ଦୂରତାଟାକୁ ହିଁ ଡିସପ୍ଲେସମେଣ୍ଟ କହିବି ବା ବିସ୍ଥାପନ କହିବି। ତ ବିସ୍ଥାପନ ଆଉ ଦୂରତା ଭିତରେ କେବେ କନଫ୍ୟୁଜ୍ ହେବନି मेरे प्यारे बच्चों। ଦୂରତା ତମେ ଯେମିତି ନେଇପାରିବ, ଦୂରତା ତାକୁ କହିପାରିବ, କିନ୍ତୁ ବିସ୍ଥାପନ ସବୁଠୁ ସର୍ଟ ରାସ୍ତା ଯେଉଁଟା ତମେ କହୁଛ, ସର୍ଟ ବାଇପାସ୍ ହେଉଛି ଡିସପ୍ଲେସମେଣ୍ଟ। ଆଉ ଗୋଟିଏ ଦେଖିଦିଅ। ଉପରିସ୍ଥ ଉଦାହରଣ ଦର୍ଶାଇଥିବା ସରଳ ରୈଖିକ ପଥରେ ଆମେ ସେଇଟା ସରଳ ରେଖା ଦେଖୁଛେ ନା ଏଇଟା ବଙ୍କା ଅଛି? ଯେଉଁ ତୀର ଚିହ୍ନଟା ସେଇଟା ବଙ୍କା ଅଛି କି ନାଇଁ? ତ ସମସ୍ତଙ୍କ ଆଖି ଠିକ୍ ତା ମାନେ ଅଛି, ସିଧା ଅଛି ସେଇଟା। ଆମେ ଯଦି ଦେଖିବା, ଓ ଠାରୁ ସି ପର୍ଯ୍ୟନ୍ତ ହେଉଛି 60 କିଲୋମିଟର। ଏଇଟା ଆଉ ଗୋଟେ ବସ୍ତୁ, ସେଇଟା ଏ ଯାଏଁ ଥିଲା 60 କିଲୋମିଟର, ଏଇଟା ଓ ଠାରୁ ସି ହେଉଛି 60 କିଲୋମିଟର। ଏଠାରେ ଉଭୟ ଦୂରତା ଏବଂ ବିସ୍ଥାପନର ପରିମାଣ 60, କାହିଁକିନା ବସ୍ତୁଟି ଯେହେତୁ ସରଳ ରେଖାରେ ଗତି କରିଛି ଏବଂ ତାର ସର୍ବନିମ୍ନ ଦୂରତା ମଧ୍ୟ 60 କିଲୋମିଟର। ତାହେଲେ ବିସ୍ଥାପନ ଏବଂ ଦୂରତା ସେଠି ସମାନ ଆସିଗଲା। ଯଦି ମୁଁ ପୁଣି ବସ୍ତୁଟାକୁ ଓ ଠାରୁ ସି ପର୍ଯ୍ୟନ୍ତ ନେଇକି ପୁଣି ବି ପର୍ଯ୍ୟନ୍ତ ଫେରେଇ ଆଣିବି, ତାହେଲେ ଏଠି ଟୋଟାଲ ମୋଟ ଅତିକ୍ରାନ୍ତ ଦୂରତା କେତେ? ନା ସାର୍, ଓରୁ ସି ହେଉଛି 60 କିଲୋମିଟର, ତାପରେ ବିରୁ ସି ହେଉଛି 60 କିଲୋମିଟର। ତାମାନେ ଏଠି ବିରୁ ସି ହେଉଛି 20 କିଲୋମିଟର। ଦେଖୁଛ ନା ନାଇଁ? 40ରୁ 60 ମାନେ 40, 50, 60, 20 କିଲୋମିଟର। ଟୋଟାଲ ଯାଇଛି 80 କିଲୋମିଟର। କିନ୍ତୁ ଯଦି ବି ଠାରୁ ଯଦି ମୁଁ ମୂଳ ବିନ୍ଦୁ ନେଇକି ଶୂନ ଠାରୁ ବସ୍ତୁର ବିସ୍ଥାପନ ଦେଖିବି, ତାହେଲେ ଏଠି ଆସିଯିବ 40 କିଲୋମିଟର। କାହିଁକିନା ଏ ପୁରାପୁରି ଯଦି ଦେଖିବା ଜିରୋ ଟୁ ବି ଯାଏ, ମୁଁ ତ ତୁମକୁ କହିଥିଲି ନା, ଓରୁ ନବ ସିକୁ, ସିରୁ ଆଣିବ ବିକୁ। କିନ୍ତୁ ତୁମେ ବିସ୍ଥାପନରେ ଆଉ ଦେଖିବନି, ଓ ଠୁ ସି ନବ, ସିରୁ ବି ଆଣିବ। ଏଠି ଦେଖିବ ମୂଳ ବିନ୍ଦୁ ଆଉ ବସ୍ତୁର କେଉଁଠି ଯାଇକି ପାଇଲା ତାକୁ। ତେଣୁ 40 କିଲୋମିଟର ହିଁ ତାର ବିସ୍ଥାପନ ହେଲା। ଯଦି ଆମେ କହିବା, ବିସ୍ଥାପନର ପରିମାଣ ଅତିକ୍ରାନ୍ତ ଦୂରତାର ପରିମାଣ ସହ ସମାନ ଆସିପାରେ, ନ ଆସିବି ପାରେ। ଆଉ ଗୋଟେ ଉଦାହରଣ ଦେଇଦେଇଛି, ଦେଖିଦିଅ। ବସ୍ତୁଟିକୁ ଆମେ ଓରୁ ସି ଯାଏଁ ନେଲେ, ପୁଣି ସିକୁ ବିକୁ ଆଣିକି ଆସିଲେ, ସିରୁ ପୁଣି ଓକୁ ପଳେଇ ଆସିଲେ, ମାନେ ଓରୁ ସିକୁ ନେଲେ, ପୁଣି ସିଟାକୁ ଓ ଯାଏଁ ସେ ବସ୍ତୁଟାକୁ ଆଣିଲେ, ମାନେ ଯେମିତି ନେଲେ ସେମିତି ଆଣିଲେ। ତାହେଲେ ଏଠି ମୋଟ ଅତିକ୍ରାନ୍ତ ଦୂରତା କେତେ ଆସିଯିବ? ନା ସାର୍, 60 କିଲୋମିଟର ଗଲା, 60 କିଲୋମିଟର ଆସିଲା, ଟୋଟାଲ ହେଇଗଲା 120 କିଲୋମିଟର। କିନ୍ତୁ ଯଦି ମୁଁ ବିସ୍ଥାପନ କହିବି, ବିସ୍ଥାପନ ଏଠି ସି ଜିରୋ ହେଇଯିବ, କାହିଁକିନା ବସ୍ତୁକୁ ମୁଁ ଆରମ୍ଭ କରିଛି ଏଠି, ଅନ୍ତ ବି କରିଛି ଏଠି, ତେଣୁ ବିସ୍ଥାପନ ହେଇଯିବ ଶୂନ। କନଫ୍ୟୁଜ୍ ଜମା ହେବ ନାହିଁ। ଦୂରତା ଏଠି 120 କିଲୋମିଟର ହେଲା, କିନ୍ତୁ ଯେହେତୁ ମୁଁ ଆରମ୍ଭ କରିଛି ଜିରୋରୁ ଏବଂ ମୋର ଅନ୍ତିମ ବିନ୍ଦୁ ବି ଜିରୋ ବା ଓ, ତାହେଲେ ଏଠି ବିସ୍ଥାପନ ଶୂନ ହେଇଯିବ। ଗୋଟିଏ ବସ୍ତୁ ପ୍ରାରମ୍ଭିକ ବିନ୍ଦୁରୁ ବାହାରି କୌଣସି ଏକ ପଥରେ ଯଦି ଗତି କରି ଆରମ୍ଭ କରେ, ତାହେଲେ ସେ ଅନ୍ତିମ ବିନ୍ଦୁରେ ପହଞ୍ଚିଲେ ଯାଇକି ବସ୍ତୁଟି ଅତିକ୍ରମ କରୁଥିବା ପଥକୁ ଆମେ ପ୍ରକୃତ ଦୈର୍ଘ୍ୟ ବା ଦୂରତା କହୁଅଛେ। ତାହେଲେ ଗୋଟିଏ ଆରମ୍ଭରୁ ଶେଷ ଯାଏଁ ଯେତିକି ବାଟ ଗଲା, ଆମେ ତାକୁ ଦୂରତା ବୋଲି କହୁଛେ। ମାତ୍ର ଯଦି ବିସ୍ଥାପନ ବେଳେ ଦେଖିବା, ବିସ୍ଥାପନ କେବଳ ଆରମ୍ଭ ବିନ୍ଦୁ ଆଉ ଅନ୍ତିମ ବିନ୍ଦୁ ଉପରେ ହିଁ ନିର୍ଭର କରିଥାଏ। ସେ ବାଟରେ କ'ଣ କଲା କ'ଣ ନାହିଁ, ସେଥିରୁ ତାର କିଛି ଫରକ ପଡ଼େନାହିଁ। ସେ କହ, मेरे को नहीं चाहिए तू क्या क्या कर रहा था, मुझको नहीं डिटेल्स दे। ମୋତେ ଖାଲି କହ ଆରମ୍ଭ କେଉଁଠି କଲୁ, ଶେଷ କେଉଁଠି କଲୁ, ବାସ୍ ସେତିକି, ମୋର ଆଉ କିଛି ଦରକାର ନାହିଁ। ତୁ ବାଟରେ କେଉଁଠି ଚା ପିଇଲୁ, ବାଟରେ କେଉଁଠି କାହାକୁ ଦେଖା କଲୁ, ଏଗୁଡ଼ା ମୋର କିଛି ଯାଏ ଆସ ନାହିଁ। ଦୂରତାର ଏକକ ବିସ୍ଥାପନର ଏକକ ସହ ସମାନ। ଦୁଇ ଜଣ ଯାକର ଏକକ ସମାନ ହେଇଥାଏ, ଯେମିତି କିଲୋମିଟର, ମିଟର ବା ସେଣ୍ଟିମିଟର, ଦୁଇ ଜଣ ଯାକର ଏକକ ସମାନ ହେଇଥାଏ। ତୁମ ପାଇଁ କାମ ଦେଇଛି ଗୋଟିଏ। 1 ମିଟର ସ୍କେଲ୍ ଏବଂ ଲମ୍ବା ରସି ସଂଗ୍ରହ କର। ତୁମ ବିଦ୍ୟାଳୟରେ ଗୋଟିଏ ଫୁଟବଲ ପଡ଼ିଆ ଅଛି କିମ୍ବା ଭଲିବଲ କୋର୍ଟ ଅଛି, ତାହାକୁ ତୁମେମାନେ ତାର ଦୈର୍ଘ୍ୟ ପ୍ରସ୍ଥକୁ ମାପି ରଖ। ବର୍ତ୍ତମାନ ଯଦି କହିବ ତମେ ସାଙ୍ଗକୁ, ତୁ ଏମିତି ଯା, ପୁରାପୁରି ଚାରିପଟ ଗୋଟେ ରାଉଣ୍ଡ ମାରିକି ଆସେ, ଆସିଲା ପରେ ଦେଖିବ, ସେ ଯେଉଁଠୁ ଗଲା ସେଇଠିକି ଆସିଲା ଭିତରେ ତା ଦୂରତା କିଛି ହେଇପାରେ। କିନ୍ତୁ ଯଦି ତୁମକୁ ବିସ୍ଥାପନ କହିବି, ଆରେ ଭାଇ, ସେ ଯେଉଁଠୁ ଆରମ୍ଭ କରିଥିଲା ସେଇଠି ଆସିକି ପହଞ୍ଚିଲା, ବିସ୍ଥାପନ ଶୂନ ହେଇଯିବ, ବିସ୍ଥାପନ କିଛି ହେବ ନାହିଁ। ଏଠି ମୁଁ ଯଦି ନେବି ଏଡିକୁ ନେବି ଏକ୍ସ ମିଟର, ଡିସିକୁ ଯଦି ଧରିବି ୱାଇ ମିଟର, ତାହେଲେ ଏ ମାନେ କ'ଣ? ତୁମେ ଓ ତୁମ ସାଙ୍ଗ ଠିଆ ହେଇଥିବା ସ୍ଥାନ, ଯେଉଁଟାକୁ ତୁମେ ପ୍ରାରମ୍ଭିକ ବିନ୍ଦୁ ବୋଲି କହୁଛ, ଷ୍ଟାର୍ଟିଂ ପଏଣ୍ଟ। କିନ୍ତୁ ସି ବିନ୍ଦୁ ଆସିଯିବ ମାନେ ତୁମ ସାଙ୍ଗ ଯେଉଁଠି ଶେଷରେ ପହଞ୍ଚିଲା ବା ଏଣ୍ଡିଂ ପଏଣ୍ଟ, ଅନ୍ତିମ ବିନ୍ଦୁ। ତାହେଲେ ସେ କେତେ ବାଟ ମୋଟ ଅତିକ୍ରମ କରିଥିଲା? AD plus DC, ଯାହାଫଳରେ ଏକ୍ସ ପ୍ଲସ୍ ୱାଇ ସମାନ ଏକ୍ସ ୱାଇ ମିଟର ବାହାରି ପଡ଼ିବ ବିସ୍ଥାପନ। କିନ୍ତୁ ଏଠି ଯଦି ଦେଖିଦେବ ପ୍ରାରମ୍ଭିକ ବିନ୍ଦୁ ଆଉ ଅନ୍ତିମ ବିନ୍ଦୁ ମଧ୍ୟରେ ଦୂରତା, ଏ ସି ସମାନ ଏଡିର ସ୍କୋୟାର ପ୍ଲସ୍ ଡିସିର ସ୍କୋୟାରର ରୁଟ୍ ଓଭର ସମାନ ଏଡି ହେଉଛି ଏକ୍ସ, ତାହେଲେ ଏଡିର ସ୍କୋୟାର ସମାନ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାରର ରୁଟ୍ ଓଭରର ମିଟର ହେଉଛି ବିସ୍ଥାପନ। ଆଉ ଗୋଟେ ଦେଇଛି ତୁମ ପାଇଁ କାମ ପିଲାମାନେ, ତୁମ ପାଇଁ କାମରେ ଦେଇଛି ସ୍ପିଡୋମିଟର ଆଉ ଓଡୋମିଟର କ'ଣ ଜାଣିଛଟି? ସ୍ପିଡୋମିଟର, ଓଡୋମିଟର ଦେଖିଦିଅ। ତୁମେ ମୋଟର ଯାନରେ ଗତି କରୁଥିବା ବେଳେ ଅତିକ୍ରମ କରିଥିବା ଦୂରତା ମାପିବା ପାଇଁ ସେହି ଗାଡ଼ିରେ ଓଡୋମିଟର ଯନ୍ତ୍ର ଖଞ୍ଜା ଯାଇଥାଏ। ଓଡୋମିଟର ହେଉଛି ତୁମେ ଯେଉଁ ଦେଖୁନ, ଯେମିତି ତୁମ ବାବା ଯେମିତି, ଆରେ ସ୍କୁଟି ନେଇକି କେତେ ବାଟ ଯାଇଥିଲୁ, କ'ଣ ଏଠି 5 ଥିଲା 10 ଦେଖାଉଛି, ମୋତେ 1 କିଲୋମିଟର କହିକି 5 କିଲୋମିଟର ବୁଲିବାକୁ ପଳେଇ ଆସିଲୁ, ଦଉଛି ତତେ ରହ ଦଉଛି, ତାହେଲେ ତାକୁ ହିଁ ଓଡୋମିଟର କୁହାଯାଏ। ଆଉ ଯେଉଁ କଣ୍ଟାଟା ବୁଲୁଛି ଦେଖୁନ, ସେଇ କଣ୍ଟାକୁ ସ୍ପିଡୋମିଟର ବୋଲି କହିଥାନ୍ତି। ସେଇ ସ୍ପିଡୋମିଟର ଭିତରେ ହିଁ ଥାଏ ଯେଉଁ ନମ୍ବରଟା ତୁମେ ଚେଞ୍ଜ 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 କଲ, ଟିକେ ମୋଡ଼ିଲା ପରେ ସେ 1 2 3 4 5, ଏକୁ କୁହାଯାଏ ଓଡୋମିଟର। ସେ ତୁମ କେତେ ବାଟ ଗଲ ସେ ମାପିଥାଏ ଓଡୋମିଟର। ଗୋଟିଏ ମଟର ଗାଡ଼ି ଯଦି ଭୁବନେଶ୍ୱରରୁ ବାହାରି ଦିଲ୍ଲୀ ଗଲା, ନୂଆଦିଲ୍ଲୀ ଗଲା, ତାହେଲେ ପ୍ରାରମ୍ଭିକ ପଏଣ୍ଟ ଏବଂ ଅନ୍ତିମ ପଏଣ୍ଟ ଭିତରେ କେତିକି ପ୍ରଭେଦ ଆସିଲା? ଆରମ୍ଭ ତୁମେ ଗଲ ଭୁବନେଶ୍ୱରରୁ, ପହଞ୍ଚିଲ ବା ଶେଷ କଲ ଯାଇକି ଦିଲ୍ଲୀ, ତାହେଲେ ଟୋଟାଲ ଆସିଗଲା 1850 କିଲୋମିଟର। କିନ୍ତୁ ଭୁବନେଶ୍ୱର ନୂଆଦିଲ୍ଲୀର ଦୂରତା କେତେ ଆସିଲା? ଭୁବନେଶ୍ୱର ଏବଂ ନୂଆଦିଲ୍ଲୀ ମଧ୍ୟରେ ମଟର ଗାଡ଼ିର ବିସ୍ଥାପନକୁ ଭାରତ ମାନଚିତ୍ରରେ ଦେଖାଇ ହେବ। ମୁଁ ଯେମିତି ମାନଚିତ୍ରରେ ଦେଖେଇଛି, ଆଇଦର ମୁଁ ଏଇପଟେ ଏଇପଟେ ବୁଲି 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 ଗଲି, ଦୂରତା ହେଲା। କିନ୍ତୁ ଯଦି ମୁଁ ସିଧାଟା ଯାଇଥାନ୍ତି, ତାକୁ ହିଁ ମୁଁ କହିଥାନ୍ତି ବିସ୍ଥାପନ। ଏଠାରେ ଉଭୟ ଦୂରତା ଏବଂ ବିସ୍ଥାପନ 1850 କିଲୋମିଟର ଅଟେ, କାହିଁକିନା ମୁଁ ଯେଉଁ ବାଟ ଦେଇଥିଲା ସେଇ ବାଟ ହିଁ ଗଲି, ଅଲଗା ବାଟରେ ଗଲିନି। ଯଦି ଆ ବିଷୟରେ କିଛି ଏକ୍ସଟ୍ରା ଜ୍ଞାନ ଦରକାର, ଭୂଗୋଳ ବିଷୟରେ ତମେ ପୁରାପୁରି ଜାଣିଦେବ। କିନ୍ତୁ ଯଦି ଗୁଗଲ ବାବାଙ୍କ କଥାରେ ଆମେ ଦେଖିବା, ଗୁଗଲ ବାବା, ଗୁଗଲ କ୍ରୋମ୍, ସେଇଥିରେ ଦେଇଛି ଯଦି ଆମେ ରୋଡ଼ରେ ଯିବା ତାହେଲେ ସିଟ୍ ତିନିଟା ଆମର ସର୍ଟକଟ୍ ରାସ୍ତା ଅଛି, ଯାହାଫଳରେ ଆମେ ଡିସପ୍ଲେସମେଣ୍ଟ ସେଇଠୁ ବାହାର କରିବା। ସବୁଠୁ କମ୍ ଡିସପ୍ଲେସମେଣ୍ଟ ବା ବିସ୍ଥାପନ ହେଉଛି 1631 କିଲୋମିଟର। ଯଦି ତୁମେ ଯିବ ଯେଉଁଠୁ ସର୍ଟ ରାସ୍ତା, ଯେଉଁଠୁ ପୁରା ଜଲ୍ଦି ପହଞ୍ଚି ଯାଉଛ, ସର୍ଟକଟ୍ ବୋଲି କହୁଛ, ସେଇଟା ହେଉଛି ବିସ୍ଥାପନ। କିନ୍ତୁ ଯଦି ତୁମେ ଭଲ ରାସ୍ତାରେ ଯିବ, ବୁଲି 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 ସବୁ ଦେଖା ଦେଖି କରିକି, ତାକୁ ହିଁ ତୁମେ ଦୂରତା କହିଦେଉଛ, ଆଉ କିଛି ନୁହଁ। ତ ଅଦିଶ ରାଶି ଏବଂ ସଦିଶ ରାଶି କ'ଣ? ଅଦିଶ ରାଶି ହେଉଛି ଯାହା କେବଳ ପରିମାଣରେ ପ୍ରକାଶ କରାଯାଇଥାଏ, କିନ୍ତୁ ସଦିଶ ରାଶି ଯାହାକୁ ଉଭୟ ପରିମାଣ ଏବଂ ଦିଗରେ ପ୍ରକାଶ କରାଯାଇଥାଏ। ଅଦିଶ ରାଶିର ନିର୍ଦ୍ଦିଷ୍ଟ ଦିଗ ନଥାଏ, ସଦିଶ ରାଶିର ନିର୍ଦ୍ଦିଷ୍ଟ ଦିଗ ଥାଏ। ଅଦିଶ ରାଶିକୁ ଆମେ ଗ୍ରାଫ କାଗଜରେ ଦର୍ଶାଇ ପାରିବା ନାହିଁ, କାହିଁକିନା ନିର୍ଦ୍ଦିଷ୍ଟ ଦିଗ ଫିଗ ନଥିବ। କିନ୍ତୁ ଆମେ ସଦିଶ ରାଶିକୁ ଗ୍ରାଫ କାଗଜରେ ଦର୍ଶାଇ ପାରିବା। କୋଶ୍ଚିନ୍ ଯଦି ଆସିବ, ଦୂରତା ଏବଂ ବିସ୍ଥାପନ ମଧ୍ୟରେ ପାର୍ଥକ୍ୟ ଲେଖିବ। ଦୂରତା ହେଉଛି ନିର୍ଦ୍ଦିଷ୍ଟ ସମୟରେ ବସ୍ତୁର ଅତିକ୍ରାନ୍ତ ଦୂରତାକୁ ଆମେ ଦୂରତା କହୁଛେ, କିନ୍ତୁ ବିସ୍ଥାପନ ଆରମ୍ଭ ବିନ୍ଦୁ ଏବଂ ଅନ୍ତିମ ବିନ୍ଦୁ ଭିତରେ ସବୁଠାରୁ କମ୍ ଦୂରତାଟାକୁ ଆମେ କହୁଛେ ବିସ୍ଥାପନ। ଦୂରତା ହେଉଛି ଗୋଟିଏ ଅଦିଶ ରାଶି ଏବଂ ବିସ୍ଥାପନ ହେଉଛି ଗୋଟିଏ ସଦିଶ ରାଶି। ଦୂରତାରେ ବସ୍ତୁର ଅତିକ୍ରାନ୍ତ ପଥ ଉପରେ ନିର୍ଭର କରିଥାଏ, କିନ୍ତୁ ବିସ୍ଥାପନ ସେ କେତେ ବାଟ ଯାଉଛି ନ ଯାଉ ଆମର କିଛି ଫରକ ପଡ଼ୁନି, କେବଳ ସର୍ଟଟାକୁ, ଯେଉଁଟା ସର୍ଟକଟ୍ଟାକୁ ଆମେ ବିସ୍ଥାପନ କହୁଛେ। ଏହା ସର୍ବଦା ଧନାତ୍ମକ ହୋଇପାରେ ଦୂରତାଟା, କିନ୍ତୁ ଯଦି ବିସ୍ଥାପନ କଥା କହିବି, ଦିଗ ଅନୁସାରେ ଇଏ ଧନାତ୍ମକ ହୋଇପାରେ, ଋଣାତ୍ମକ ହେଇପାରେ। ଦୂରତା କଥା କହିବି, ସେ ଦୂରତା ହେଉଛି ବିସ୍ଥାପନର ପରିମାଣ ସହ ସମାନ କିମ୍ବା ତାଠାରୁ ଅଧିକ ହେଇପାରେ। କିନ୍ତୁ ଯଦି ବିସ୍ଥାପନ କଥା କହିବି, ଏହା କେବେ ଦୂରତାର ପରିମାଣ ଠାରୁ ଅଧିକ ହେବ ନାହିଁ, କାହିଁକିନା ପୁରାପୁରି ସର୍ଟ ରାସ୍ତା। ଯଦି ସମାନ ହେଇପାରେ ପାରେ, ନହେଲେ ତାଠୁ କେବେ ବି ଅଧିକ ହେଇପାରିବ ନାହିଁ। ଯଦି ବିସ୍ଥାପନ ଶୂନ ହୁଏ, ତାହେଲେ ଦୂରତା ଶୂନ ହେବ ନାହିଁ। ବିସ୍ଥାପନ ଯଦି ତୁମେ କରୁନ, ତାହେଲେ ଦୂରତା ତୁମେ କେବେ ଶୂନ ଭାବିବନି। ଯେମିତି ମୁଁ ଉଦାହରଣ ଦେଇଥିଲି, ଗୋଟେ ଜାଗା ଫାଷ୍ଟ ଷ୍ଟାର୍ଟିଂ ବିନ୍ଦୁ ଏବଂ ଏଣ୍ଡିଂ ବିନ୍ଦୁ, ତ ତୁମେ ବୁଲି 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 ଆସି ସେଇଠି ପହଞ୍ଚିଗଲ। ତାହେଲେ ଏଇଠି ତୁମର ଫାଷ୍ଟ ଯେଉଁଟା ଆରମ୍ଭ ବିନ୍ଦୁ ଥିଲା, ସେଇଟା ବି ଅନ୍ତିମ ବିନ୍ଦୁ, ତାହେଲେ ବିସ୍ଥାପନ ଏଠି ଶୂନ ହେଲା। କିନ୍ତୁ ଦୂରତା ତ ତୁମେ କଲ ନା, ଦୂରତା କଲ। କିନ୍ତୁ ଯଦି ଦୂରତା ଶୂନ ହେଲେ ବିସ୍ଥାପନ ଶୂନ ହେଇଥାଏ। ଯଦି ଦୂରତା ହିଁ ତୁମେ କରିବନି, ତୁମେ ଆଖି ମୁଜିକି କହିବ, ତାହେଲେ ବିସ୍ଥାପନ ବି ସାର୍ ଶୂନ ହିଁ ହେଇଛି, ଅଧିକ କିଛି ହେବ ନାହିଁ। ବହିରେ ତୁମର ପ୍ରଶ୍ନ ଦେଇଛି, ଗୋଟିଏ ବସ୍ତୁ କିଛି ପଥି ଦେଇ ଗତି କରିଛି, ତାହେଲେ ତାର ବିସ୍ଥାପନ ଶୂନ ହେଇପାରିବ କି ନାହିଁ? ହଁ ସାର୍, ଯଦି ଆମେ ଗୋଟିଏ ବସ୍ତୁକୁ ଉପରେ ଠିଆ ହେଇ ମାରିଦେବା ଉପରକୁ, ସେ ପୁଣି ବସ୍ତୁଟି କିଛି ସମୟ ପରେ ତଳକୁ ଆସିଯିବ। ସେ ତେଣୁ କିଛି ଗତି କଲା, କିନ୍ତୁ ବିସ୍ଥାପନ ହୁଏ ନାହିଁ। ଯଦି ଠିକ୍ ଭୁଲ ଦେଇଛି, ବିସ୍ଥାପନ କେବେ ହେଲେ ଶୂନ ହେବ ନାହିଁ, ଭୁଲ। ବିସ୍ଥାପନ ଶୂନ ହେଇପାରେ। ଯଦି ବିସ୍ଥାପନର ପରିମାଣ ଅତିକ୍ରାନ୍ତ ଦୂରତାର ପରିମାଣ ଠାରୁ କେବେ ହେଲେ ଅଧିକ ହେବ ନାହିଁ, ଠିକ୍, ଏଇଟା ବି ଠିକ୍ ଅଛି। ସେଟା କେବେ ଅଧିକ ହେବନି, ସେଟା କମ୍ରେ ହିଁ ଯିବ। ତାପରେ ଆସିଯିବା ଆମେ ସମ ଏବଂ ଅସମ ଗତି, ଯେଉଁଟା ୟୁନିଫର୍ମ ମୋସନ୍ ଆଉ ନନ୍ ୟୁନିଫର୍ମ ମୋସନ୍ ବୋଲି କହୁଛେ। ଘଣ୍ଟା ଦେଖୁଛ ନା ନାହିଁ? ଏ ଘଣ୍ଟାକୁ ଦେଖିଥାଅ। ମନେକର ଗୋଟିଏ ବସ୍ତୁ ଏକ ସରଳ ପଥରେ ପ୍ରଥମେ 5 ଘଣ୍ଟାରେ, ତାପରେ ଦ୍ୱିତୀୟ 5 ଘଣ୍ଟାରେ ଏବଂ ତୃତୀୟ 5 ଘଣ୍ଟାରେ 5 କିଲୋମିଟର, 5 କିଲୋମିଟର, 5 କିଲୋମିଟର ଗଲା। ପ୍ରଥମ ଘଣ୍ଟାରେ 5 କିଲୋମିଟର ଗଲା, ଦ୍ୱିତୀୟ ଘଣ୍ଟାରେ 5 କିଲୋମିଟର ଗଲା, ତୃତୀୟ ଘଣ୍ଟାରେ 5 କିଲୋମିଟର ଗଲା, ଚତୁର୍ଥ ଘଣ୍ଟା ବି ଯଦି ଦେଖିବା, ଚତୁର୍ଥ ଘଣ୍ଟାରେ 5 କିଲୋମିଟର ଦୂରତା ଅତିକ୍ରମ କଲା। ତାହେଲେ ଏଇଠି ତୁମେ ଦେଖିଲ, ଏକକ ସମୟ ଅନ୍ତରାଳରେ ବସ୍ତୁଟି ପୁରାପୁରି 5 କିଲୋମିଟର, 5 କିଲୋମିଟର, 5 କିଲୋମିଟର ଯାଉଛି, କିଛି କମୁନି କି କିଛି ବଢ଼ୁନି। ତାହେଲେ ଏଠି ଆମେ ତାକୁ କହିପାରିବା ଏଠି ସମଗତି ହେଇପାରୁଛି ସମୟ ଅନ୍ତରାଳରେ, ମାନେ ସବୁଠି ସମୟ ସମାନ, ଘଣ୍ଟାଟେ ଘଣ୍ଟାଟେ ଘଣ୍ଟାଟେ। ଚିତ୍ର ଗୋଟେ ଦେଖିଦିଅ ଅଛି। ଏଇ ଯେଉଁ କାରଟା ଯାଉଛି, ଧରିନିଅ ପ୍ରଥମ 2 ସେକେଣ୍ଡରେ ସେ 4 ମିଟର ଗଲା, ଆଉ 2 ସେକେଣ୍ଡରେ 8 ମିଟର ଗଲା। ତାହେଲେ 2 ସେକେଣ୍ଡରେ ବି ସେ ଯାଇଥିଲା କେତେ ମିଟର? 4 ମିଟର। ତାପରେ ଏ ରୁ ବି କୁ ବି 2 ସେକେଣ୍ଡରେ ଗଲା 4 ମିଟର, ବି ରୁ ସି କୁ ବି ଗଲା 4 ମିଟର 2 ସେକେଣ୍ଡରେ, ସି ରୁ ଡି କୁ ବି 4 ମିଟର ଗଲା 2 ସେକେଣ୍ଡରେ। ଡିଷ୍ଟାନ୍ସ ହେଇଗଲା 16 ମିଟର। ଟାଇମ୍ 8 ସେକେଣ୍ଡରେ ସେ ଟୋଟାଲ ଡିଷ୍ଟାନ୍ସ ତାର ହେଇଗଲା 16 ମିଟର। ମୁଁ ଯଦି କହିବି ଫ୍ୟାନ୍ଟାକୁ ଯଦି ଦେଖିବ ତମେ, ଫ୍ୟାନ୍ ବି ଯେଉଁ ବୁଲୁଛି, ଫ୍ୟାନ୍ ବି ଠିକ୍ ଟାଇମ୍ରେ ପୁରାପୁରି ଅନ୍ କରିଦେଉଛ, ସିଏ ବି ତାର ସିରିଏଲି ବୁଲୁଛି। ଯଦି ମୁଁ ସୂର୍ଯ୍ୟ ଚାରିପଟେ, ହଁ, ଫ୍ୟାନ୍ ଯଦି ତୁମର ଭୋଲ୍ଟେଜ୍ ଲୋ ଥିବ ଆଉ ଭୋଲ୍ଟେଜ୍ ଅଧିକ ଯାଉଥିବ, ସେତେବେଳେ ସମଗତି ହୁଏତ କହିନପାର, କାହିଁକିନା ସେ ଏତିକି ଟାଇମ୍ ଭିତରେ ଜୋରରେ କେତେବେଳେ ବୁଲିଗଲା, ଏତିକି ଟାଇମ୍ ଭିତରେ କେତେବେଳେ ସ୍ଲୋ ବୁଲିଗଲା। ଏଠି ତୁମେ ତାକୁ ସମଗତି କହିପାରିବନି। କିନ୍ତୁ ସାଧାରଣତଃ ଯଦି ଠିକ୍ ଠାକ୍ ଭୋଲ୍ଟେଜ୍ ଦିଅ, ଫ୍ୟାନ୍ର ଗତିକୁ ତୁମେ ବି ସମଗତି କହିପାରିବ। ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ପୃଥିବୀ ବୁଲୁଛି, ତାକୁ ବି ତୁମେ ସମଗତି କହିପାରିବ। ଘଣ୍ଟାର ଯେଉଁ ସେକେଣ୍ଡ ଘଣ୍ଟା ବୁଲୁଛି, ସିଏ ପ୍ରତ୍ୟେକ ଟାଇମ୍ ଅନୁସାରେ ହିଁ ତାର ସେ ନିଜ ସ୍ଥାନ ପରିବର୍ତ୍ତନ କରିଥାଏ। ସେକେଣ୍ଡ ଘଣ୍ଟା, ଘଣ୍ଟା ଘଣ୍ଟା, ଏଇସବୁ ନିର୍ଦ୍ଦିଷ୍ଟ, ଏଗୁଡ଼ା ସମଗତି। ତେଣୁ ଯଦି ବସ୍ତୁଟି ସମାନ ସମୟ ବ୍ୟବଧାନରେ ସମାନ ଦୂରତା ଅତିକ୍ରମ କଲା, ତାହେଲେ ବସ୍ତୁର ସେଇ ଗତିକୁ ଆମେ ସମଗତି କହୁଛେ। ସମାନ ସମୟ ବ୍ୟବଧାନ ହେଲା, ସମାନ ଦୂରତା ବି ଅତିକ୍ରମ କଲା, ସେଇ ଗତିକୁ ଆମେ ସମଗତି କହୁଛେ। ଆମେ ଆମ ନୀତିଦିନିଆ ଜୀବନରେ ଅନେକ ଗତି ସମ୍ପର୍କରେ ଆସୁଛେ ବା ସଂସ୍ପର୍ଶରେ ଆସୁଛେ। ଯେତେବେଳେ ସମାନ ସମୟ ଅନ୍ତରାଳରେ ବସ୍ତୁ ଅସମାନ ଦୂରତା ଅତିକ୍ରମ କରେ, ସେତେବେଳେ ସେ ପ୍ରକାର ଗତିଟାକୁ ଆମେ ଅସମ ଗତି କହିଦେଉଛେ। ସମାନ ସମୟ ଅନ୍ତରାଳରେ ଯଦି ବସ୍ତୁ ସମାନ ଦୂରତା ଅତିକ୍ରମ କରିଥାନ୍ତା, ତାକୁ ଆମେ କହିଥାନ୍ତେ ସମଗତି। କିନ୍ତୁ ଯେହେତୁ ଏଠୁ ସମାନ ସମୟ ଅନ୍ତରାଳରେ ବସ୍ତୁ ଅସମାନ ଗତିରେ ଗତି କଲା, ତାହେଲେ ବସ୍ତୁର ଅସମ ଗତି କୁହାଗଲା। ଯଦି ସାଧାରଣତଃ ଆମେ ଦେଖିବା, ଆମେ ଗୋଟେ ଗାଡ଼ିରେ ଯାଉଛେ, ଯେଉଁ ଜାଗାରେ ଗହଳି ଟିକେ ହେଇଛି, ସେଇ ସ୍ଥାନରେ ତୁମେ ଗୋଟେ ଫାଙ୍କା ସ୍ଥାନରେ ଯେତିକି ଜୋରରେ ଯାଉଥିଲ କି ଗୋଟେ ଫାଙ୍କା ସ୍ଥାନରେ ପ୍ରତି ଘଣ୍ଟାକରେ 5 କିଲୋମିଟର ଲାଗି ଯାଉଥିଲ, କିନ୍ତୁ ଯଦି ଗହଳି ହେଇଗଲା, ସେଠି ତୁମେ ବ୍ରେକ୍ ମାରିବ, କ୍ଲଚ୍ ଦେବ, ଗୋଡ଼ ମାରିବ, ସେଠି ବି ଯାଇପାରିବ ନାହିଁ। କିମ୍ବା ଯଦି ଉଠାଣି ଗଡ଼ାଣି ଦେଖିବା, ଗଡ଼ାଣିରେ ତୁମେ ଅଧିକ ବେଗରେ ଯିବ, ଉଠାଣିରେ ତୁମେ ସେଇ ଘଣ୍ଟା ଭିତରେ କମ୍ କମ୍ ସମୟରେ ଯିବ। ପ୍ରକୃତରେ ଅଧିକାଂଶ ଗତି ଅସମ ହିଁ ହେଇଥାଏ, ସମଗତି ତ ସାଧାରଣତଃ କ୍ୱଚିତ ହେଇଥାଏ। ଆମେ ଯଦି ଅସମ ଗତି ଦେଖିବା, ଅସମ ଗତିରେ ବି ସେଇ କାର ଉଦାହରଣ ଦେଲି। ଓରୁ ଏକ ଗଲା, ପ୍ରଥମେ 2 ସେକେଣ୍ଡରେ 1 ମିଟର ଗଲା। ଏ ରୁ ବି କୁ 2 ସେକେଣ୍ଡରେ 10 ମିଟର ପଳେଇଲା, ଫାଙ୍କା ରାସ୍ତା ଥିଲା, ପିଇକିନା ପଳେଇଲା। ତାପରେ ବି ରୁ ସି ଭିତରେ କ'ଣ ହେଲା ନା ମେରେ ବଚ୍ଚୋ, 2 ସେକେଣ୍ଡ ଭିତରେ 10ରୁ 25, ଆହୁରି ଗଡ଼ାଣିଆ ରାସ୍ତା ଥିଲା, ଫାଙ୍କା ଥିଲା, ପବନ ବେଗରେ ପଳେଇଲା। ଟ୍ରେନ୍ କଥା ଯଦି ମୁଁ କହିବି, ଟ୍ରେନ୍ କେତେବେଳେ ଜୋରରେ ଯାଏ ହେରି, ଯେତେବେଳେ ପ୍ଲାଟଫର୍ମ ପାଖକୁ ଆସେ ସେ ସ୍ଲୋ ହୋଇଯାଏ। ତେଣୁ ଟ୍ରେନ୍ ବି କେତେବେଳେ ସମଗତି କରେ ନାହିଁ। ତମେ ଯଦି ବି ରାସ୍ତାରେ ଦୌଡ଼ୁଛ, ତମେ ବି ବେଳେବେଳେ ହାଲିଆ ହେଇଯାଅ, ଠିକ୍ ଟାଇମ୍ ବେଳକୁ ହାଲିଆ ହେଇଯାଅ। ତେଣୁ ତମ ଗତିଟା ବି ସମଗତି ନୁହଁ। କେତେବେଳେ ତମେ ଜୋରରେ ଯାଉଛ, କେତେବେଳେ ହାଲିଆ ହେଇକି ଆସ୍ତେ ଆସ୍ତେ ଗତି କରୁଛ, ତାହେଲେ ସେଇଟାକୁ ବି ଅସମଗତି। କାରରେ ଯେତେବେଳେ ତୁମେ ଯାଉଛ ଜନଗହଳି ରାସ୍ତାରେ, ତାକୁ ବି ତୁମେ ଅସମଗତି କହୁଛ, କାହିଁକିନା କେତେବେଳେ ହମ୍ପସ ଆସିଲା, କେତେବେଳେ ସ୍ଲୋ କଲ, ପୁଣି କେତେବେଳେ ସ୍ପିଡ଼ ପଳେଇଲ, କେତେବେଳେ ଲୋକ ଆସିଲା, କେତେବେଳେ କୁକୁର ପଳେଇ ଆସିଲା, ସ୍ଲୋ କଲ। ଦୁଇଟି ବସ୍ତୁ ଏ ବି କୁ ଆମେ ନିମ୍ନ ସାରଣୀରେ ଦେଖିବା। ସାରଣୀଟିକୁ ନିରୀକ୍ଷଣ କରି ସେମାନଙ୍କର ଗତି ସମଗତି ବା ଅସମଗତ ଭାବିକି କୁହ। ଏର ଅତିକ୍ରାନ୍ତ ଦୂରତା, ସିଏ 9:30ରୁ ବାହାରିଲା, 9:45ରେ 10 ମିଟର ଗତି କରିଗଲା। 10ରୁ 20 ଭିତରେ 10 ମିଟର ଗଲା। 9:45ରୁ 10ଟା ଭିତରେ 10 କିଲୋମିଟର, 10 ମିଟର ଗତି କଲା। ସେମିତି 10ଟାରୁ 10ଟା 15ରେ ଆଉ 10 କିଲୋମିଟର ଗତି କଲା। 10ଟାରୁ 15ରୁ 10ଟା 30 ଯାଏଁ ଆଉ 10, 10ଟା 30ରୁ 10ଟା 45 ଆଉ 10। ତାହେଲେ ପ୍ରତ୍ୟେକ 15 ମିନିଟ୍ ଅନ୍ତରାଳରେ ସେ 10 10 10 ମିଟର ଅତିକ୍ରମ କଲା। କିନ୍ତୁ ବି ଯେଉଁ ଲୋକଟି ଥିଲା, ସିଏ ଯଦି 15 ମିନିଟ୍ ଦେଖିବା, 9:30ରୁ ବାହାରିଲା ବାବୁ ଆମର, 12 ମିଟରରୁ ଷ୍ଟାର୍ଟିଂ କଲେ, 9:45ରେ ପହଞ୍ଚିଲେ 19।
ତାହେଲେ ଏଠି ଗଲେ ହେରି କେତେ ନା 7 ମିଟର ପଳେଇଲା। ତାପର ଇଏ ଘଣ୍ଟାରେ ମନ ଇଚ୍ଛା ପୁଣି ବାବୁ ଆମର କହିଲେ, ନାଇଁ, ଏତେ ଜୋରରେ ଯିବିନି, ପବନ ଟିକେ ଖାଇ ଖାଇ ଯିବି, କମେଇ ଦେଲେ। ପୁଣି ଆଉ ଟିକେ 15 ମିନିଟରେ ରାସ୍ତା ଫାଙ୍କା ହେଇଥିଲା, ବାବୁ ପିଇକିନା ପଳେଇଲେ। ପୁଣି ଆଉ 15 ମିନିଟରେ ରାସ୍ତା ଟିକିଏ ଗହଳି ଗଲା, ବାବୁ ଆମର ସ୍ଲୋ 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 ଆସିଲେ। ତାହେଲେ ତମେ ଗ୍ରାଫରେ ବି ଦେଖିପାରୁଛ କେମିତି ଏ ଅତିକ୍ରାନ୍ତ କରିଥିବା ଦୂରତା ପୁରାପୁରି ଟାଇମ୍ ଅନୁସାରେ ପୁରା ପରଫେକ୍ଟ ହେଲା। କିନ୍ତୁ ବି ବାବୁ ଯେଉଁ ଆମର ଥିଲେ, ସେ କେତେବେଳେ ଗଲେ ହେରି, କେତେବେଳେ ରହିଗଲେ, କେତେବେଳେ ଟିକେ କହିଲେ ଟିକେ ବାଥରୁମ୍ ଯାଇକି ଆସୁଛି ହେରି, କେତେବେଳେ କହିଲେ ଖାଇଦେବି କ'ଣ ଟିକେ, କେତେବେଳେ କହିଲେ କାହାକୁ ଦେଖା କରିଦେବି ଟିକେ। ତେଣୁ ବିର ଅସମ ଗତି ବୋଲି ତମେ ଜାଣିଲ। ଯଦି ଆମେ ବେଗ କଥା କହିବା, ବେଗ ହେଉଛି ସ୍ପିଡ୍। ତମେ ଚିତ୍ରରେ ଦେଖୁଛ ଯେମିତି ଗୋଟେ ବୋଲର ବୋଲିଂ କରୁଛି, ଗୋଟିଏ ରାସ୍ତାରେ ଗୋଟେ ଗାଡ଼ି ଯାଉଛି। ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରମ କରିଥିବା ଦୂରତାକୁ ସେହି ବସ୍ତୁର ବେଗ କୁହାଯାଇଥାଏ। ମୋଟର ସାଇକେଲରେ ତୁମେ ଜଲ୍ଦି ଯାଇପାରିବ, ସାଇକେଲରେ ତୁମେ ସ୍ଲୋ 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 ଯିବ। ତେଣୁ ଯଦି ଗୋଟିଏ ବସ୍ତୁ ଗୋଟିଏ ସମୟ ଅନ୍ତରାଳରେ ଯେତିକି ବାଟ ଅତିକ୍ରମ ବା ଯେତିକି ଦୂରତା ଅତିକ୍ରମ କରିଛି, ତାକୁ ସେଇ ମାନେ ଯଦି ସ୍ପିଡ଼ ଅଛି ବୋଲି ତମ ଅନ୍ତରାଳରେ ଗତି ଜଲ୍ଦି ହେଇଗଲା ନା, ତାହେଲେ ବେଗ କୁହାଯାଏ। ତାହେଲେ ଗୋଟିଏ ସାଇକେଲର ବେଗ ଅପେକ୍ଷା ଗୋଟିଏ ମୋଟର ଗାଡ଼ିର ବେଗ ଅଧିକ ଆସିବ। ଯଦି ମୁଁ କୋଶ୍ଚିନ୍ରେ ଯେମିତି ଦେଇଛି ଦେଖିବି, ସାଇକେଲର ଏକ ଘଣ୍ଟାରେ ଯାଇଛି 60 କିଲୋମିଟର ବାଇ 5 ସମାନ 12 କିଲୋମିଟର ଯାଇଛି। ମୋଟର ଗାଡ଼ି ଏକ ଘଣ୍ଟାରେ ଯାଇଛି 60 କିଲୋମିଟର ବାଇ 2 ସମାନ 30 କିଲୋମିଟର। ଯଦି ଗୋଟିଏ ବସ୍ତୁ ଟି ସମୟ ମଧ୍ୟରେ ଏସ୍ ଦୂରତା ଅତିକ୍ରମ କରେ, ତେବେ ତାହାର ବେଗ ଆସିଯିବ V equal to S by T। ଯଦି ଆମେ ବେଗକୁ ଦେଖିବା, ବେଗ ବି ଯେମିତି ସମଗତି ଅସମଗତି ପଢ଼ିଥିଲ, ବେଗକୁ ବି ସେମିତି ସମବେଗ ଏବଂ ଅସମ ବେଗ ବି କୁହାଯାଉଛି। ବେଗର SI unit ହେଉଛି ମିଟର ପର ସେକେଣ୍ଡ ବା kilometre per hour. SGS unit ଆସିଯିବ ସେମି ପର ସେଣ୍ଟିମିଟର ପର ସେକେଣ୍ଡ, ଆଉ କିଛି ନାହିଁ। ବେଗ ଗୋଟିଏ ଅଦିଶ ରାଶି ମନେ ରଖ, ଯାହାର ଅଦିଶ ରାଶି ଆସିଲା ମାନେ ଏହାର ପରିମାଣ ଥାଏ କିନ୍ତୁ ଦିଗ ନଥାଏ। ଅଦିଶ ମାନେ ଯାହାର ଦିଗ ନାହିଁ, ଅଧିକ ଦିଗ ନଥାଏ। ସ୍ପିଡୋମିଟର ଯନ୍ତ୍ର ଦ୍ୱାରା ଆମେ ଗତିଶୀଳ ଯାନର ତତ୍କ୍ଷଣାତ ବେଗ ଜାଣିପାରୁଛେ ବା ବେଗ କେତିକି ଅଛି ବୋଲି ତୁମେ ଜାଣିପାରୁଛ, କେତିକି ଜୋରରେ ସେ ଯାଉଛି। ଅନେକ କ୍ଷେତ୍ରରେ ଅସମ ବେଗରେ ଯାଉଥିବା ଗତିଶୀଳ ବସ୍ତୁର ହାରାହାରି ବେଗ ନିର୍ଣ୍ଣୟ କରିବାକୁ ଯଦି ତୁମକୁ ଦିଆଯାଏ, ତାହେଲେ ତୁମେ କ'ଣ କରିବ? ହାରାହାରି ବେଗ ହେଉଛି ସେ କେତିକି ବାଟ ଟୋଟାଲ ଯାଇଛି ବାଇ କେତିକି ସମୟରେ ଯାଇଛି। V equal to S by T। V ହେଉଛି ବସ୍ତୁର ହାରାହାରି ବେଗ, ଏସ୍ ହେଉଛି ବସ୍ତୁଟି ଅତିକ୍ରମ ଯେତିକି ବାଟ ଅତିକ୍ରମ କରିଛି, ଟୋଟାଲ ଅତିକ୍ରମ କରିଥିବା ଦୂରତା, ଟି ହେଉଛି ବସ୍ତୁ ନେଇଥିବା ମୋଟ ସମୟ। ପରିବେଗ କଥା ଯଦି ଆମେ କହିବା, ପରିବେଗ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗକୁ ପରିବେଗ ବୋଲି ଆମେ କହୁଛେ। ବସ୍ତୁର ଏହି ପରିବେଗ ସମ ପରିବେଗ ହେଇପାରେ କିମ୍ବା ପରିବର୍ତ୍ତୀ ବି ହେଇପାରେ ବା ପରିବର୍ତ୍ତୀ ପରିବେଗ ବି ମଧ୍ୟ ହେଇପାରେ। ବସ୍ତୁର ବେଗ କିମ୍ବା ତାହାର ଗତିର ଦିଗ ଦୁଇଟାକୁ ବି ଯଦି ଆମେ ପରିବର୍ତ୍ତନ କରିବା, ତାହେଲେ ପରିବେଗ ସେଠି ପରିବର୍ତ୍ତନ ହେଇଯାଇପାରେ, ନହେଲେ ପରିବର୍ତ୍ତନ ହେବନି। ଯଦି ବସ୍ତୁର ପରିବେଗ ସମୟ ଅନୁସାରେ ସମାନ ହାରରେ ପରିବର୍ତ୍ତିତ ହେଲା, ତାହେଲେ ବସ୍ତୁଟିର ହାରାହାରି ପରିବେଗ ବାହାରି ପଡ଼ିବ କେତେ ନା ଆରମ୍ଭ ଯେତିକି ପରିବେଗ କରିଥିଲା ଆଉ ଶେଷ ଯେତିକି ପରିବେଗ କରିଥିଲା ଡିଭାଇଡେଡ଼ ବାଇ 2। ଗାଣିତିକ ଭାଷାରେ VAV, average velocity ଯାହାକୁ କହୁଛେ। AV ମାନେ ଆଉ କିଛି ନୁହଁରେ, ଆଭରେଜ ଭେଲୋସିଟି। ଆଭରେଜ ଭେଲୋସିଟି କେତେ ବାହାରିବ? U plus V by 2। ଏଠି ୟୁ ହେଇଯିବ ବସ୍ତୁର ପ୍ରାରମ୍ଭିକ ପରିବେଗ, ଯେଉଁଠୁ ଆରମ୍ଭ ପରିବେଗ ହେଇଥିଲା, କିନ୍ତୁ ଭି ହେଇଯିବ ଏଠି ବସ୍ତୁର ଯେଉଁଠି ଅନ୍ତିମ ପରିବେଗ। ତୁମ ଘରୁ ଚାଲି ଚାଲି ବିଦ୍ୟାଳୟ ଯିବାକୁ ଯେତିକି ସମୟ ଲାଗେ, ତାହାକୁ ଖାତାରେ ଟିପି ରଖ। ଯଦି ତୁମର ହାରାହାରି ବେଗ 4 କିଲୋମିଟର ପର ଆୱାର ହୁଏ, କିଲୋମିଟର ବାଡ଼ି ଯେଉଁ ଅଛି, କିଲୋମିଟର ପର ଆୱାର ତାକୁ ତୁମେ ପଢ଼ିବ ନା କି ପଢ଼ିଦେବ କିଲୋମିଟର ବାଇ ଆୱାର। ନାଇଁ ରେ, କିଲୋମିଟର ପର ଆୱାର ସେଇଟା। ତାହେଲେ ତୁମେ ଦେଖିବ ବିଦ୍ୟାଳୟ ପହଞ୍ଚିବା ପାଇଁ ତୁମ ଲାଗୁଥିବା ସମୟକୁ ଟି ନେଲ, ଯାହା ତୁମକୁ ଜଣା ନାହିଁ, ଏକ୍ସ ଆୱାର ନେଲ। ଘରୁ ବିଦ୍ୟାଳୟର ଦୂରତା ଏସ୍ ନେଲ, ହାରାହାରି ବେଗ ଭି ନେଲ। ହାରାହାରି ବେଗ ତୁମକୁ ଦେଇଦେଇଛି 4 କିଲୋମିଟର ପର ଆୱାର। ତାହେଲେ ତୁମ ଘରଠାରୁ ବିଦ୍ୟାଳୟର ଦୂରତା କେତେ ନା ଦୂରତା ଏସ୍ କେତେ ବାଟ ତୁମର ହେଉଛି ଡିଷ୍ଟାନ୍ସ ବି ତୁମେ କହିପାରିବ। ତାହେଲେ ଭି ଟି ସମାନେ 4 କିଲୋମିଟର ବାଇ କେତିକି ଆୱାର ହେଲା ଗୁଣନ ଏକ୍ସ ଆୱାର, ମାନେ ତୁମେ ଯେତିକି ଜାଣିନ ତ ଏକ୍ସ ଆୱାର। ତାହେଲେ ଏଠି 4x kilometre ବାହାରି ପଡ଼ିଲା ତୁମ ଘରଠାରୁ ବିଦ୍ୟାଳୟର ଦୂରତା। ସେଇ ଘର ଜାଗାରେ ତୁମେ ତୁମ ଘରେ ନେଇପାରିବ, ବିଦ୍ୟାଳୟ ଜାଗାରେ ତୁମେ ଆଉ ଘର ବି ନେଇପାରିବ, ଯେଉଁଟା ତୁମେ ନେଇସାରିବନି ମନେ ମନେ। ଆକ୍ଟିଭିଟି 5 ଦେଖିଦିଅ, ଘଡ଼ଘଡ଼ି ଆଉ ବିଜୁଳି। ଆଗ ଆମକୁ ବିଜୁଳିଟା ଦେଖାଯାଏ, ତାପରେ ଆମକୁ ଘଡ଼ଘଡ଼ି ଶବ୍ଦ ଶୁଭିଥାଏ। କିନ୍ତୁ ବାୟୁରେ ଆଲୋକର ଗତିଟା ଅଧିକ ହୋଇଥାଏ କାହା ଅପେକ୍ଷା? ଶବ୍ଦର ଗତି ଅପେକ୍ଷା ଆଲୋକର ଗତିଟାକୁ ଆମେ ଜଲ୍ଦି ଦେଖୁଛେ। ତେଣୁ ଆମେ ବିଜୁଳିଟାକୁ ଆଗ ଦେଖିପାରୁଛେ ଏବଂ ଧ୍ୱନିଟା ବା ଘଡ଼ଘଡ଼ିଟା ଆମକୁ ପଛରେ ଶୁଭୁଛି, ବିଜୁଳି ଆଗ ଶୁଭୁଛି। ଆଉ ଯଦି ଏକ୍ସଟ୍ରା ଜ୍ଞାନ ଦେବି, ତାହେଲେ ଧ୍ୱନିର ବେଗ 330 ମିଟର ପର ସେକେଣ୍ଡ ହେଇଥିବା ବେଳେ ଆଲୋକର ବେଗ 3 into 10 to the power 8 meter per second ହେଇଥାଏ। ଯଦି ବେଗ ଆଉ ପରିବେଗ ଭିତରେ କୋଶ୍ଚିନ୍ ଆସିଲା, ତାହେଲେ ବେଗ କ'ଣ? ଏକକ ସମୟରେ ବସ୍ତୁ ଅତିକ୍ରାନ୍ତ ଦୂରତାକୁ ବେଗ କୁହାଯାଉଛି। ଗୋଟିଏ ସମୟ ଆମକୁ ଦେଇଛି, ଏତିକି ଏତିକି ସମୟ ଭିତରେ ବସ୍ତୁ ଯେତିକି ବାଟ ଅତିକ୍ରାନ୍ତ କଲା, ତାହାକୁ ଆମର ବେଗ କୁହାଗଲା। ଏହା ଗୋଟିଏ ସଦିଶ ରାଶି, ସଦିଶ ନୁହଁରେ ଅଦିଶ ରାଶି। ଏହା ସର୍ବଦା ଧନାତ୍ମକ ହୋଇଥାଏ। ବୃତ୍ତାକାର ପଥରେ ଏକଥର ଘୂର୍ଣ୍ଣନର ହାରାହାରି ବେଗ ଶୂନ ହୋଇନଥାଏ। ତୁମେ ଯେମିତି ବିସ୍ଥାପନ ଭାବିକି କହିଦେବ, ଇଏ ଆରମ୍ଭ ହୋଇଥିଲା ସେଇଠି, ଶେଷ ହେଲା ଏଇଠି, ତାହେଲେ ବିସ୍ଥାପନ ଶୂନ ବା ବେଗ ଶୂନ ହେଇଥାଏ। ସେଠି ବିସ୍ଥାପନ ଶୂନ ହେବ, କିନ୍ତୁ ବେଗ ଶୂନ ହେବ ନାହିଁ। ପରିବେଗ କଥା ଯଦି ଆମେ ଦେଖିବା, ବେଗ ସହ ଦିଗ ସଂଯୁକ୍ତ ହେଲେ ପରିବେଗ ସୃଷ୍ଟି ହେଇଥାଏ। ବେଗ ଅନୁସାରେ ଯଦି ଦିଗ ଦେଇଦେବ, ତାହେଲେ ତାକୁ ଆମେ ପରିବେଗ କହୁଛେ। ଏହା ଗୋଟିଏ ସଦିଶ ରାଶି। ଗତିର ଦିଗ ଅନୁଯାୟୀ ଏହା ଧନାତ୍ମକ କିମ୍ବା ଋଣାତ୍ମକ ହେଇପାରେ। ବୃତ୍ତାକାର ପଥରେ ଯଦି ଆମେ ତାକୁ ବୁଲେଇବା, ତାହେଲେ ହାରାହାରି ବେଗ ପରିବେଗ ଶୂନ ହେଇପାରିଥାଏ, କିନ୍ତୁ ବେଗ କେବେ ଶୂନ ହେବ ନାହିଁ। କେଉଁ ପରିସ୍ଥିତିରେ ହାରାହାରି ପରିବେଗର ପରିମାଣ ହାରାହାରି ବେଗ ସହିତ ସମାନ ହେଇଥାଏ? ଯଦି କୋଶ୍ଚିନ୍ ଆସିଲା, ତମେ କହିବ ସରଳରୈଖିକ ଗତି କ୍ଷେତ୍ରରେ ହାରାହାରି ପରିବେଗ ହାରାହାରି ବେଗ ସହିତ ସମାନ ହେଇଥାଏ, କିନ୍ତୁ ବାକି କୋଉଠି ସମାନ ହେବ ନାହିଁ। ଓଡୋମିଟର କ'ଣ କରେ? ଓଡୋମିଟର ଯାନର ଅତିକ୍ରାନ୍ତ ଦୂରତା ମାପିଥାଏ। ସ୍ପିଡୋମିଟର ସେ କେତିକି ସ୍ପିଡ଼ରେ ଯାଉଛି, ସେଇଟା ଆମକୁ ମାପିଥାଏ। ଯେତେବେଳେ ଗୋଟିଏ ବସ୍ତୁ ସମଗତିରେ ଗତି କରୁଛି ଯଦି, ତାହାର ଗତିପଥ କିପରି ହେଇଥାଏ? ଯଦି ସମଗତିରେ ବସ୍ତୁଟି ଗତି କରୁଛି, ତାହେଲେ ତାର ଗତିପଥ ଏକ ସରଳ ରେଖୀ ହେଇଥାଏ ବା ସରଳ ରୈଖିକ ହେଇଥାଏ। ଯଦି ମୁଁ ଗୋଟେ ଉଦାହରଣ ନେବି, ତାହେଲେ ଦେଖିବି ଯଦି ଗୋଟିଏ କାରର ଓଡୋମିଟର ଯନ୍ତ୍ରର ପ୍ରାରମ୍ଭିକ ପାଠ୍ୟାଙ୍କ ହେଉଛି 1800 କିଲୋମିଟର ଥିଲା। 4 ଘଣ୍ଟା ଗଲା ପରେ ତାର ଅନ୍ତିମ ପାଠ୍ୟାଙ୍କ 2200 କିଲୋମିଟର ହେଲା। ତାହେଲେ କାରର ହାରାହାରି ବେଗ ଯଦି ଏଠି ପଚାରିଦେଲା, ଗାଣିତିକ ଭାଷାରେ ତୁମେ ଜାଣିଛ, ଭି ଏ ଭି ଯେଉଁଟା ଆଭରେଜ ଭେଲୋସିଟି କହୁଛ, U plus V by 2। U ଯେଉଁଠୁ ଆରମ୍ଭ କରିଥିଲା, ଭି ଯେଉଁଠି ସରିଥିଲା। ଅତିକ୍ରାନ୍ତ ସମୟ 4 ଘଣ୍ଟାରେ ସାରି ଯାଇଥିଲା, 4 ଘଣ୍ଟାରେ 400 କିଲୋମିଟର ଯାଇଥିଲା। ତାହେଲେ ତାର ହାରାହାରି ବେଗ ବାହାରି ପଡ଼ିବ, ଭି ଏ ଭି କେତେ ବାହାରି ପଡ଼ିବ ନା 400 କିଲୋମିଟର ବିଭକ୍ତ 4 ଆୱାର। ଭାଗ କରିଦେଲେ ତୁମକୁ ତ କାଟି ଆସିଛି 400କୁ 4ରେ ନା ହରଣ ବି କରି ଆସିନି? ଆସିଛି, ମୋ ଛୁଆଙ୍କୁ ଆସିଛି। ଏମିତି ନୁହଁ ମୋ ଛୁଆଙ୍କୁ କେବେ କହିବେ ଆସିନି, ମୋ ଛୁଆଙ୍କୁ ସବୁ ଆସିଛି। ଭାଗ କରିଦେଲେ ପାଇଯିବ 100 କିଲୋମିଟର ପର ଆୱାର ବାହାର କରିପାରିଲ। ଆଉ ଗୋଟେ ଉଦାହରଣ ଦେଇଛି ତୁମର ବହିରେ। ପରିବେଗ କ'ଣ ଆଉ ଥରେ ଦେଖିଦିଅ। ଭେଲୋସିଟି, ଏକକ ସମୟରେ ବସ୍ତୁ ଅତିକ୍ରମ କରୁଥିବା ବିସ୍ଥାପନକୁ ହିଁ ତାହାର ପରିବେଗ କୁହାଯାଏ। ଏଇଟା ଆଉ ଗୋଟେ ଆସିଲା ଡେଫିନେସନ୍। ସାର୍, ଏଇଟା ତ ଆଉ ଗୋଟେ ଆସିଲା, କାହିଁକିନା ଏଇ ଉଦାହରଣରେ ତୁମର ସେଇଆ ହିଁ ଦେଇଛି। ଭାଗ୍ୟଶ୍ରୀ ଏକ 90 ମିଟର ଦୈର୍ଘ୍ୟ ବିଶିଷ୍ଟ ପୋଖରୀରେ ପହଁରିଥାଏ। ଥରେ ସେ ପୋଖରୀର ଦୈର୍ଘ୍ୟ ଦିଗରେ ସିଧା ଗୋଟିଏ ଆରମ୍ଭ ଗୋଟିଏ ପଏଣ୍ଟରୁ ଆଉ ଗୋଟିଏ ପଏଣ୍ଟକୁ ଯାଇକି ପୁଣି ସିଧା ଫେରି ଆସିଲା। ତାହେଲେ ସେ 4 ମିନିଟରେ ସମୁଦାୟ ଦୂରତା କେତେ ବାଟ ଅତିକ୍ରମ କରିଥିଲା? ଭାଗ୍ୟଶ୍ରୀର ହାରାହାରି ବେଗ ଏବଂ ପରିବେଗ କଳନା କର। ତାହେଲେ ଭାଗ୍ୟଶ୍ରୀ ମିନିଟ୍ ଅତିକ୍ରାନ୍ତ କରିଥିଲା, 90 ମିଟର ପ୍ଲସ୍ 90 ମିଟର ସମାନ ଟୋଟାଲ 100 ମିଟର ଯାଇଥିଲା। 4 ମିନିଟର ବିସ୍ଥାପନ ଶୂନ, କାହିଁକିନା ଆରମ୍ଭ ଯେଉଁଠୁ କରିଥିଲା ଅନ୍ତିମ ବି ସେଇଠି ହେଇଛି, ତାହେଲେ ବିସ୍ଥାପନ ହେଇଯିବ ଶୂନ। ତାହେଲେ ତାର ହାରାହାରି ବେଗ ଯଦି ବାହାର କରିବାକୁ ଦେଇଥିବ, ସମୁଦାୟ ଅତିକ୍ରାନ୍ତ ଦୂରତା ଡିଭାଇଡେଡ଼ ବାଇ ମୋଟ ସମୟ। ତାହେଲେ ସମୁଦାୟ ଯାଇଥିଲା ସାର୍ 180 ମିଟର, ସମୟ ନେଇଥିଲା ସାର୍ 60 ଗୁଣନ 4 ସେକେଣ୍ଡ। କାହିଁକି ଗଲି ଜାଣିପାରୁଛ? କାହିଁକିନା ମୁଁ 4 ମିନିଟକୁ ସେକେଣ୍ଡରେ ଭାଗ କରିଥିଲି। କାହିଁକିନା ଯଦି ଏଠି ମୁଁ କିଲୋମିଟର ଦେଇଥାନ୍ତା, ତାହେଲେ ମିନିଟ୍ରେ ଚଳିଥାନ୍ତା, କିନ୍ତୁ ଯେହେତୁ ଏଠି ମିଟରରେ ଦେଇଛି, ମୁଁ ତାକୁ କନଭର୍ଟ କରିଦେବି ସେକେଣ୍ଡରେ। ମିନିଟଟାକୁ ସେକେଣ୍ଡରେ କନଭର୍ଟ କରିଦେବି। ଆସିଛି ତୁମକୁ ଗୋଟେ ମିନିଟ୍ 60 ସେକେଣ୍ଡ। ତାହେଲେ 4 ମିନିଟ୍ ଗୁଣନ 60 ସମାନ 240 ସେକେଣ୍ଡ। ଡିଭାଇଡ଼ କରିଦେଲେ ବାହାରି ପଡ଼ିବ 3/4 meter per second ବା 3/4 meter per second। ଯାହା ତ୍ୱରଣ କଥା, ଯଦି ତ୍ୱରଣ କଥା କହିବା, ଆଜି ସାର୍ ପାଗଳ ହେଇଗଲୁଣି, ଏତେ ସମୟ ପଢ଼ି ପଢ଼ି 35 ମିନିଟ୍ ପ୍ଲସ୍ ହେଇଗଲାଣି। ତ୍ୱରଣ ଆକ୍ସିଲେରେସନ୍ କାଲି ପଢ଼ିବା, ହାଲିଆ ହେଇଗଲିଣି ମୁଁ ବି। ଚିତ୍ରରେ ଯେମିତି ଦେଇଛି ନା, ଆଉ ଲୋଡ଼ ନେଇପାରିବିନି, मैं तो मर गया। କିଛି ନାହିଁ, ଆଉ ଗୋଟେ ଥର ପଢ଼ିଦେବ, ବହି ଭଲସେ ପଢ଼ିଦେଇକି ଆସିଥିବ, ତୁମକୁ ସହଜ ଲାଗିବ। ନେକ୍ସଟ ଲେକ୍ଚରରେ ଆମେ ବିଷୟଟାକୁ ସାରିଦେବା। ସେଥି ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅ ମୋତେ। Thank you very much, tata.